ନମସ୍କାର, କହୁଛି ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। 2000 କିଲୋମିଟର ଦୂରରେ ଚାଲିଛି ଏକ ଯୁଦ୍ଧ, କିନ୍ତୁ ସେ ଯୁଦ୍ଧର ପ୍ରଭାବ ଆଜି ଆମ ରୋଷେଇ ଘରଠାରୁ ଆରମ୍ଭ କରି ଆମ ପକେଟ୍ ପର୍ଯ୍ୟନ୍ତ। ପୁଣି ସକାଳୁ ଉଠିଲେ ଚିନ୍ତା, ଦରଦାମ ବଢ଼ିଯିବ କି, ଏବଂ ଚିନ୍ତା କି ଯଦି ନିବେଶ କରିବି, କେଉଁଠି ନିବେଶ କରିବି, ଜାଗା କିଣିବି ନା ସୁନା କିଣିବି। ପୁଣି ଓଡ଼ିଶାର ଯୁବ ଭାଇ ଭଉଣୀମାନେ ଯେଉଁମାନେ ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନେ କେଉଁ ବ୍ୟବସାୟ କରିବେ, ତାହେଲେ ସେ ବ୍ୟବସାୟ କରିବେ, ସେଥିରେ ନିବେଶ କେତେ କରିବେ ଏବଂ ମାର୍କେଟିଂ ଷ୍ଟ୍ରାଟେଜି କ'ଣ ରହିବ? ଏସବୁ ପ୍ରଶ୍ନ ଗୁଡ଼ିକ ବହୁତ ଜଟିଳ, କାହିଁକି ଏହା ସହିତ ସମ୍ପୃକ୍ତ ଅଛି ଇମ୍ପୋର୍ଟ ଏକ୍ସପୋର୍ଟ ଏବଂ ସରକାରଙ୍କ ଅର୍ଥନୀତି ପଲିସି। ଏଇସବୁ ଜଟିଳ ପ୍ରଶ୍ନକୁ ସରଳ ଭାବରେ ବୁଝିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଚାର୍ଟେଡ଼ ଆକାଉଣ୍ଟାଣ୍ଟ, ଜଣେ ଉଦ୍ୟୋଗୀ ଏବଂ ସବୁଠାରୁ ବଡ଼ କଥା ହେଲା ସେ ଜଣେ ସ୍ୱାଭିମାନୀ ଓଡ଼ିଆ। ସେ ହେଉଛନ୍ତି ଶ୍ରୀ ରାଜୀବ ଶେଖର ସାହୁ। ସାର୍, ଆପଣଙ୍କୁ ସ୍ୱାଗତ, କହୁଛି ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ ସାର୍।
ନମସ୍କାର, ନମସ୍କାର।
ସାର୍, ଆଇଏମ୍ଏଫ୍ର ବର୍ତ୍ତମାନ ଏପ୍ରିଲ 2026ରେ ଏକ ରିପୋର୍ଟ ପ୍ରକାଶିତ ହେଇଛି ଏବଂ 2014ରେ ଆମେ 10th largest economy ଥିଲେ ଏବଂ ଏଇ ରିପୋର୍ଟରେ ଆମେ ଫୋର୍ଥରୁ ସିକ୍ସଥକୁ ଆସିଛେ। ତ ସାର୍, ଆପଣଙ୍କ ଦୃଷ୍ଟିରୁ ଏହା ମାନେ ଭାରତୀୟ ଅର୍ଥନୀତି ପାଇଁ କ'ଣ ଏକ ଚ୍ୟାଲେଞ୍ଜ?
ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କଥା ଯେ ଆମେ ଗୋଟେ ସମୟରେ 10th largest economy ଥିଲୁ ପୃଥିବୀରେ ଏବଂ ସେଇଟା ବହୁତ ଦିନ ତଳେ ନୁହେଁ, ମାତ୍ର 10-12 ବର୍ଷ ଭିତରେ ଆମେ ଚତୁର୍ଥ ସର୍ବବୃହତ ଅର୍ଥନୀତିକୁ ପହଞ୍ଚି ପାରିଛୁ। ଏବଂ ଆମେ ଯଦିଓ ବର୍ତ୍ତମାନ ଦେଖିବା ଯେ ଏଇ 4, 5, 6 ଭିତରେ ଆମେ ଆସୁଛୁ ଏବଂ ଆମେ ଏଇଟା ମଧ୍ୟ ହିସାବକୁ ନେଇଛୁ ଯେ ଆମେ ଖୁବ୍ ଜଲ୍ଦି ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେବା ଏବଂ ତାର କାରଣ ହେଉଛି ଆମେ ଲଗାତାର ଭାବେ ପ୍ରାୟ 6.5ରୁ 7.5% ଗ୍ରୋ କରୁଛି, ଯେଉଁଟାକି ପୃଥିବୀର ଅନ୍ୟ କୌଣସି ଦେଶ ଲାର୍ଜ ଇକୋନୋମି ଏଇ ରେଟ୍ରେ ଗ୍ରୋ କରିପାରୁନାହାନ୍ତି। ତେଣୁ we are the fastest growing economy, we are also heading towards the third largest economy. ତେଣୁ ଏଠି ଗୋଟେ ବଡ଼ କଥା ଯେଉଁଟା ଆମେ ଦେଖିବା କଥା ଯେ ଆମେ ଫୋର୍ଥ ଲାର୍ଜେଷ୍ଟ ବା ସେଇ ପାଖାପାଖି ରହିବା ସମୟରେ ଆମର କିନ୍ତୁ ପର୍ କ୍ୟାପିଟା ଇନକମ୍ ଯେଉଁଟା ଅଛି ସେଟା 100ରୁ ଉର୍ଦ୍ଧ୍ୱ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମର ଲୋକମାନେ କିଭଳି ଭାବରେ ତାଙ୍କର ପର୍ କ୍ୟାପିଟା ଇନକମ୍ ବଢ଼ିବେ ଏବଂ ଆମର ଯେତେବେଳେ ଜିଡିପି ବଢ଼ୁଛି, ତାର ରିଫ୍ଲେକ୍ସନ୍ ପର୍ କ୍ୟାପିଟା ଇନକମ୍ ଉପରେ ଆସୁଛି। ତେଣୁ କ'ଣ କଲେ ସରକାରଙ୍କ ତରଫରୁ, ଲୋକଙ୍କ ତରଫରୁ, ବୁଦ୍ଧିଜୀବୀଙ୍କ ତରଫରୁ ଯେ ଆମର ଯେଉଁ ପର୍ କ୍ୟାପିଟା ଇନକମ୍ ଏବଂ ଆମର ଯେଉଁମାନେ ଗରିବ ସୀମାରେଖା ତଳେ ଅଛନ୍ତି, ସେମାନେ କେତେ ଜଲ୍ଦି ଏବଂ କିଭଳି ଭାବରେ ଗରିବ ସୀମାରେଖା ଉପରକୁ ଯାଇପାରିବେ, ଆମେ ସେଇଟା ଉପରେ ଧ୍ୟାନ ଦେବା ଦରକାର। ଯେଉଁଥିପାଇଁ ସରକାର ସଦାବେଳେ ଚିନ୍ତିତ ଅଛନ୍ତି, ବିଭିନ୍ନ ଷ୍ଟ୍ରାଟେଜି, ବିଭିନ୍ନ ପଲିସି, ବିଭିନ୍ନ ଆକ୍ସନ୍ ପ୍ଲାନ୍, ଯାହାଦ୍ୱାରା ଆମେ ଦେଖିବା ଯେ ସରକାରଙ୍କ ତରଫରୁ ଯେଉଁ ଚେଷ୍ଟା ଚାଲିଛି ତାହାକୁ ବେସରକାରୀ ସ୍ତରରେ ଆମେ ସମସ୍ତେ ମିଶି ତାକୁ କିଭଳି ଭାବରେ ସଫଳ ରୂପାୟନ ଦେବା ଏବଂ ତା ଦ୍ୱାରା ଆମ ଦେଶର, ରାଜ୍ୟର ଏବଂ ସାମଗ୍ରିକ ଭାବେ ସମସ୍ତଙ୍କର ମଙ୍ଗଳ ହେବ।
Sir, Iran, Israel and US ଯେଉଁ କନଫ୍ଲିକ୍ଟ ହେଲା, ସେ କନଫ୍ଲିକ୍ଟ ଉପରେ ମାନେ ସମସ୍ତେ ସ୍ପେକୁଲେସନ୍ କଲେ କି ପେଟ୍ରୋଲର ଦାମ ବଢ଼ିଯିବ, ଡିଜେଲର ଦାମ ବଢ଼ିଯିବ ଏବଂ ସେହି ସମୟରେ ଲୋକ ପେନିକ୍ ବାଇଙ୍ଗ ବି କଲେ। କିନ୍ତୁ ସରକାରଙ୍କ କେଉଁ ପଲିସିସ୍ ଗୁଡ଼ା ଥିଲା ଯାହା ଯୋଗୁଁ ଏଇସବୁ ପ୍ରାଇସେସ୍ ଗୁଡ଼ା ସାର୍ ଷ୍ଟେବିଲାଇଜ୍ ହେଇକି ରହିଲା?
ଦେଖନ୍ତୁ, ଆମକୁ କିଛିଟା ତଥ୍ୟ ନଜରରେ ରଖିବାକୁ ପଡ଼ିବ ଯେ ଆମ ଦେଶ ଯାହାର ରିକ୍ୱାରମେଣ୍ଟ ବହୁତ ଅଧିକା ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଏବଂ ଏନର୍ଜି ସେଫ୍ଟି ସିକ୍ୟୁରିଟି ପାଇଁ, ଆମେ 85% ଆମର ରିକ୍ୱାରମେଣ୍ଟ ଆମେ ଇମ୍ପୋର୍ଟ କରିଥାଉ ବା ଆମଦାନୀ କରିଥାଉ। ଆମର ନିଜର କେବଳ ମାତ୍ର 15% ଯେଉଁଟା ONGC, oil India ଏଇମାନେ ପ୍ରଡ୍ୟୁସ୍ କରିଥାନ୍ତି। ତେଣୁ ବାହାର ଦେଶରେ ଯେକୌଣସି ପ୍ରକାର ଯୁଦ୍ଧ ହେଉ ବା ଯେକୌଣସି ପରିସ୍ଥିତି ହେଉ, ଆମେ ତାର ଗୋଟେ ଭିକ୍ଟିମ୍ ଆଉ ବେନିଫିସିଆରୀ ହେଇଥାଉ। ସମସ୍ତେ ଜାଣିଛନ୍ତି ଯେଉଁ ପ୍ରଥମେ ରଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ ଏବଂ ପରବର୍ତ୍ତୀ ସମୟରେ ୟୁଏସ୍ ଇସ୍ରାଏଲ ଯେତେବେଳେ ଇରାନ ଉପରେ ଆଟାକ୍ କଲେ, ସେତେବେଳେ ଜଣାପଡ଼ିଲା ଯେ ଆମେ ଯେଉଁ ଆମଦାନୀ କରୁଛୁ ତାର ପ୍ରଭାବ ପଡ଼ୁଛି, କାରଣ ଓପେକ୍ କଣ୍ଟ୍ରିମାନେ ଯେଉଁଠି ସମସ୍ତେ ଅଛନ୍ତି ସେଠି ଏଇ ଯୁଦ୍ଧଟି ହେଉଛି। ଦ୍ୱିତୀୟ କଥା ହେଉଛି ଯେଉଁ ହରମୁଜ ପ୍ରୋସେସ୍, ହରମୁଜ ଷ୍ଟ୍ରେଟ୍ ଦେଇ ଗୋଟେ ନ୍ୟାରୋ ଷ୍ଟ୍ରିପ୍ ଦେଇ ଏଇ ଯେଉଁ ଅଏଲ୍ ଏକ୍ସପୋର୍ଟିଂ କଣ୍ଟ୍ରିଜ୍ ମାନେ ତା ବାଟ ଦେଇକି ପଠାଇଥାନ୍ତି।
ଏଇ ଯୁଦ୍ଧ ଯୋଗୁଁ ସେଇ ଜାଗା ବା ସେଇ ରାସ୍ତା ବାଧାପ୍ରାପ୍ତ ହେଲା। ଜାହାଜମାନେ ସେ ରାସ୍ତା ଦେଇ ଆସିପାରିଲେ ନାହିଁ। ପ୍ରଥମେ ଇରାନ ତାକୁ ଅଟକେଇଲା, ପରବର୍ତ୍ତୀ ସମୟରେ ଆମେରିକା ମଧ୍ୟ ତାର ଫାଇଦା ନେବା ପାଇଁ ଚେଷ୍ଟା କଲା। ଏବଂ ତୈଳ ଦାମ ଆମେ ଯଦି ଦେଖିବା, ଯୁଦ୍ଧ ପୂର୍ବରୁ ଫେବୃଆରୀ ଏଣ୍ଡ ବେଳକୁ $67 ଥିଲା, ଆଜି ସେଟା $125ରେ ପହଞ୍ଚିଛି। ଏବଂ ଏଇ ଯେଉଁ ମଝିରେ କେତେବେଳେ $107, କେତେବେଳେ $99, ଏଇ ଯେଉଁ ଆସିଲା, ସେଥିରେ ଯଦି ପାସନ୍ ବା ପୁରା ପ୍ରାଇସ୍ଟାକୁ ସରକାର କନଜ୍ୟୁମରକୁ ପାସନ୍ କରିଦେଇଥାନ୍ତେ, ତାହେଲେ ତା'ର ପ୍ରଭାବ ବହୁତ ଖରାପ ହେଇଥାନ୍ତା। କାରଣ ଏଇ ଯେଉଁ ଦାମ, ଯେତେବେଳେ ଆମେ 100 ଟଙ୍କାରେ ପେଟ୍ରୋଲ କିଣୁଛେ ବା ଡିଜେଲ କିଣୁଛେ, ସେଇଟା ଯେତେବେଳେ 160, 180 ଟଙ୍କା ହେଇଯିବ, ସବୁ ଜିନିଷର ଦାମ ବଢ଼ିଯିବ ଏବଂ ତା'ର ଯେଉଁ କାସ୍କେଡ଼ିଂ ଇଫେକ୍ଟ ମୁଦ୍ରାସ୍ଫୀତି ଉପରେ ପଡ଼ିବ, ଇନଫ୍ଲେସନ୍, ଯେଉଁଟାକି ସମସ୍ତଙ୍କ ପାଇଁ କ୍ଷତିକାରକ। ଯେଉଁଥିପାଇଁ ସରକାର ଗୋଟେ ସୁଚିନ୍ତିତ ଯୋଜନା କଲେ ଯେ ତା'ର ଲସ୍ ଅଏଲ୍ ମାର୍କେଟିଂ କମ୍ପାନୀ ବା ସରକାର ଡାଇରେକ୍ଟଲି, ଇନଡାଇରେକ୍ଟଲି ତାକୁ ଅବଜର୍ଭ କରିବାକୁ ଚେଷ୍ଟା କଲେ ଏବଂ ଏଇଟାକୁ ସାଧାରଣ ଲୋକଙ୍କୁ ପାସନ୍ କରିବାକୁ ଦେଲେ ନାହିଁ, ଯାହାଦ୍ୱାରା ମୁଦ୍ରାସ୍ଫୀତି କଣ୍ଟ୍ରୋଲରେ ରହିଲା। ଏବଂ ଦରଦାମ ଯେତେବେଳେ ନିୟନ୍ତ୍ରଣରେ ରହିଲା, ସେତେବେଳେ ଆମର ଯେଉଁ ଅର୍ଥନୀତି ଅଧିକ ସକ୍ରିୟ ଏବଂ ଚଳଚଞ୍ଚଳ ରହିବ। ତେଣୁ ସରକାରଙ୍କର ପଲିସି ଅନୁସାରେ ବର୍ତ୍ତମାନ ଯଦି ଦେଖାଯିବ ଯେ ପରବର୍ତ୍ତୀ ଷ୍ଟେପ୍ କ'ଣ ନେଉଛନ୍ତି, ତାକୁ ପାର୍ସିଆଲି ପାସନ୍ କରିବେ କି ଅନସଷ୍ଟେନେବଲ୍ ବା ଗୋଟେ ଅନପ୍ରେସିଡେଣ୍ଟେଡ଼ ହାଇକ୍ ଯୋଗୁଁ ତାକୁ କେଉଁ ପରିସ୍ଥିତିକୁ ନେବେ, ସେଟା ଆଗାମୀ ଦିନରେ ସରକାରଙ୍କର ପଲିସି କହିବ। କିନ୍ତୁ ସରକାର ସଦାବେଳେ ଚିନ୍ତିତ ଯେ କ'ଣ କଲେ ଅର୍ଥନୀତି ପାଇଁ ଭଲ ହେବ, ସେଇ ଅନୁସାରେ ସରକାର ପଦକ୍ଷେପ ନେଉଛନ୍ତି।
ସାର୍, ଏଇ ଯେଉଁ କ୍ରାଇସିସ୍ଟା ଆସିଲା, ଏଇ କ୍ରାଇସିସ୍ଟା କ'ଣ ଆମର ଏନର୍ଜି ଡିପେଣ୍ଡେନ୍ସିକୁ ଏକ୍ସପୋଜ୍ କରିଦେଲା କି? ଆଉ ଏହା ସହିତ ଆମର ଚ୍ୟାଲେଞ୍ଜେସ୍ ତ ଆମେ ଜାଣିଲେ, କିନ୍ତୁ ଆମର ଅପରଚ୍ୟୁନିଟିଜ୍ ସାର୍ ଫ୍ୟୁଚରରେ କ'ଣ ଅଛି?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଭାରତ ତା'ର energy requirement, specially fossil fuel, ସେଗୁଡ଼ିକ ପାଇଁ ବାହାର ଦେଶ ଉପରେ ନିର୍ଭର କରିଥାଏ। କାରଣ ମୁଁ ଯେମିତିଆ କହିଲି, ସମସ୍ତେ ଜାଣିଛନ୍ତି ଯେ 85% of our requirement ଆମେ ବାହାରୁ ଆଣିଥାଉ, କେବଳ 15% ଆମେ ନିଜେ ପ୍ରଡ୍ୟୁସ୍ କରିଥାଉ। କିନ୍ତୁ ଏଠି ଯେଉଁ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଚ୍ୟାଲେଞ୍ଜ ଗୋଟେ ଅପରଚ୍ୟୁନିଟି ମଧ୍ୟ କ୍ରିଏଟ୍ କରିଥାଏ। ତାକୁ କିଭଳି ଭାବରେ ଆମେ ନେଉଛୁ, ଆମେ କୌଣସି ସିଚୁଏସନ୍ ଆସିଲେ ପ୍ୟାନିକ୍ ନ ହେଇ ସେଇ ଚ୍ୟାଲେଞ୍ଜକୁ ଯଦି ଠିକ୍ ଭାବରେ ପ୍ରତିହତ କରିପାରିବା ବା ତାକୁ ଅପରଚ୍ୟୁନିଟିରେ କ୍ରିଏଟ୍ କରିପାରିବା। ତେଣୁ ଆମର ଯେଉଁ ଏଫର୍ଟସ୍ ଥିଲା ଗ୍ରୀନ୍ ଏନର୍ଜି, ଆମର ଏଫର୍ଟସ୍ ଥିଲା ଇଭି, ଇଲେକ୍ଟ୍ରିକ୍ ଭେହିକଲ୍, ଏଇଗୁଡ଼ିକ ଉପରେ ଆମେ ଫୋକସ୍ ଦେଉଥିଲେ। କିନ୍ତୁ ଯେତିକି ଅର୍ଜେନ୍ସି ସହିତ ସେଗୁଡ଼ିକ କରିବା କଥା, ଆମେ କେଉଁଠି ନା କେଉଁଠି ଟିକେ ସ୍ଲୋ ହେଇଯାଇଥିଲେ। କିନ୍ତୁ ଏଇ ଚ୍ୟାଲେଞ୍ଜ ଆମକୁ ଦର୍ଶାଉଛି ଯେ ଆମକୁ ଆହୁରି ସକ୍ରିୟ ହେବାକୁ ପଡ଼ିବ, ଅଲ୍ଟରନେଟ୍ ଏନର୍ଜି, ରିନ୍ୟୁଏବଲ୍ ଏନର୍ଜି ଉପରେ ଅଧିକ ଫୋକସ୍ ଦେବାକୁ ପଡ଼ିବ। ସୋଲାର ଏନର୍ଜି ଗୋଟେ ବଡ଼ ସୋର୍ସ, ଯେଉଁଥିପାଇଁ ଆପଣ ଜାଣିଥିବେ ଯେ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେଉଁ ସୂର୍ଯ୍ୟ ଘର, ପ୍ରତ୍ୟେକ ଘରେ ପ୍ରତ୍ୟେକ ରେସିଡେଣ୍ଟ ସେମାନେ କିଛିଟା ସୋଲାର ଏନର୍ଜି ଜେନେରେଟ୍ କରିବେ, ଯେଉଁଥିରେ ତାଙ୍କ ଘରର ରିକ୍ୱାରମେଣ୍ଟ ମିଟ୍ କରିବ। ଏବଂ ଆମେ ଯେଉଁ ଗାଡ଼ି ଚଲାଉଛେ, ସେଇଟା ଫୋସିଲ୍ ଫୁଏଲ୍ ବା ପେଟ୍ରୋଲ ଡିଜେଲ ଉପରେ ଡିପେଣ୍ଡ ନ କରିକି କିଭଳି ସୋଲାର ଉପରେ, କିଭଳି ଇଲେକ୍ଟ୍ରିକ୍ ଭେହିକଲ୍ ଉପରେ, ଇଲେକ୍ଟ୍ରିକ୍ ଏନର୍ଜି ଉପରେ ଡିପେଣ୍ଡ କରିବା, ତା ଦ୍ୱାରା ଆମର ଯେଉଁ ଡିପେଣ୍ଡେନ୍ସ ରହୁଛି ପେଟ୍ରୋଲିୟମ ପ୍ରଡ଼କ୍ଟ ଉପରେ, ସେଟାକୁ ଆମେ କମେଇ ପାରିବା, ଯାହାଦ୍ୱାରା ଆମେ ଆମର ଇମ୍ପୋର୍ଟକୁ ମଧ୍ୟ କମେଇ ପାରିବା।
ସାର୍, ଯଦି ମାନେ ବିଶ୍ୱ ଅର୍ଥନୀତିକୁ ଦେଖାଯାଏ, ମାନେ as compare to other countries ଆମର ଇକୋନୋମିକ୍ ଗ୍ରୋଥ୍ 6.5, 7.5% ଭଲ ଇକୋନୋମିକ୍ ଗ୍ରୋଥ୍ ରହିଛି। କିନ୍ତୁ ଏହା ଥିବା ସତ୍ତ୍ୱେ ସାର୍, ମାନେ ରୁପି କାହିଁକି ଡେପ୍ରିସିଏଟ୍ କରୁଛି? ଟଙ୍କାର ମୂଲ୍ୟ ଡଲାର ଅପେକ୍ଷା କାହିଁକି କମୁଛି?
ଦେଖନ୍ତୁ, ଗୋଟେ ଲାର୍ଜର ପର୍ସପେକ୍ଟିଭରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଯେଉଁଗୁଡ଼ିକ ଏକ୍ସପୋର୍ଟ କରୁଛୁ, ଆମେ ସେଗୁଡ଼ିକ ଭ୍ୟାଲ୍ୟୁ ଆଡ଼େଡ଼ ସେତେଟା କରିପାରିନାହୁଁ। ଏବଂ ଆମକୁ ଆଜି ବି ପେଟ୍ରୋଲିୟମ ପ୍ରଡ଼କ୍ଟରୁ ଆରମ୍ଭ କରି ଆମର ଯେଉଁ ଇଲେକ୍ଟ୍ରୋନିକ୍ ଗୁଡ୍ସ କୁହନ୍ତୁ, ଚିପ୍ସ ମ୍ୟାନୁଫ୍ୟାକ୍ଚରିଂ କୁହନ୍ତୁ, ସେଥିରେ ଆଜି ମଧ୍ୟ ଆମେ ପଛୁଆ ଅଛୁ। ଆମର ଯେଉଁ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଏଇ ବିଭିନ୍ନ କାରଣରୁ ହେଉଛି, ସେଇଟା ମଧ୍ୟ ଗୋଟେ କାରଣ ଆମର ରୁପି ୱିକ୍ ହେବା ପାଇଁ।
ଦ୍ୱିତୀୟ କଥା ହେଉଛି, ଆମର ଏକ୍ସପୋର୍ଟ ଯେଉଁ ପରଚେଜିଂ ପାୱାର ପାରିଟି ଅଛି, ସେଥିରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମ ପ୍ରଡ଼କ୍ଟ କେତେବେଳେ ସଷ୍ଟେନେବଲ୍ ହେଉଛି। କାରଣ ଆମ ପ୍ରଡ଼କ୍ଟ ଯଦି ଡଲାର ଟର୍ମସରେ ଯଦି ସଷ୍ଟେନେବଲ୍ ହେବନି, କମ୍ପିଟିଟିଭ୍ ହେବନି, ତାହେଲେ ଆମ ଏକ୍ସପୋର୍ଟ ଆହୁରି ପଛୁଆ ଆମେ ପଳେଇବା। ଏବଂ ରୁପିକୁ ଡିଭାଲ୍ୟୁ କଲେ ଏକ୍ସପୋର୍ଟ ପାଇଁ ସେଟା ଗୋଟେ ଅପରଚ୍ୟୁନିଟି ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ କମ୍ପିଟିଟିଭନେସ୍ ୱାର୍ଲଡ ମାର୍କେଟରେ, ତାକୁ ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଏବଂ ଏଇ କାରଣ ଗୁଡ଼ିକ ଯେଉଁ ଫୋର୍ ଫ୍ରଣ୍ଟରେ ଆସୁଛି, ଯେଉଁଥିପାଇଁ ରୁପି ଡଲାର ତୁଳନାରେ ୱିକ୍ ହେଉଛି ଏବଂ ଆମର ମୁଦ୍ରାସ୍ଫୀତି ଅନ୍ୟ ଦେଶ ତୁଳନାରେ ଯେହେତୁ ଅଧିକା ରହିଥାଏ, ସ୍ପେଶାଲି ଆପଣ ଯଦି ଦେଖିବେ ଭଲ ଦେଶ, ଭଲ ଅର୍ଥନୈତିକ ଦେଶ ଯେଉଁଗୁଡ଼ିକ ୟୁରୋପ ହେଉଛି, ଆମେରିକା ହେଉଛି, ତାଙ୍କର ଇନଫ୍ଲେସନ୍ 1, 1.5%। ଆମେ ଆମର ଜେନେରାଲି ଆମେ ବର୍ତ୍ତମାନ ମେଣ୍ଟେନ୍ କରୁଛୁ 4% ଏବଂ ଗୋଟେ ସମୟ ଥିଲା ଆମେ ଆହୁରି ଅଧିକା ଯାଇଥିଲୁ। ତେଣୁ ଆମର ଏଇ ସବୁ ଫ୍ୟାକ୍ଟରକୁ ନେଇକି ଏବଂ ଆମର ଯେଉଁ foreign direct investment, foreign institutional investor ଯେଉଁ ପ୍ରକାରେ ଭାରତକୁ ଆସୁଛନ୍ତି ଭିସାଭିସ୍ ଅନ୍ୟ ଦେଶମାନଙ୍କୁ, ସବୁ ଅନୁସାରେ ଆପଣ ଡିସାଇଡ଼୍ କରିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେ ଗୋଟେ free flow of foreign currency ଏବଂ ପ୍ରାଇସିଂ ପାଇଁ କ'ଣ କ'ଣ ଦରକାର ଏବଂ କ'ଣ କଲେ ଅର୍ଥନୈତିକ ଦୃଷ୍ଟିରୁ ଭାରତ ସୁଦୃଢ଼ ହେବ। ତେଣୁ ଆମକୁ Reserve Bank of India guide କରିଥାଏ ଏବଂ ଆମର ଯେଉଁ ଇନଫ୍ଲୋ ଏବଂ ଆଉଟଫ୍ଲୋ ଏବଂ ଆଭେଲେବିଲିଟି ଅଫ୍ ଫରେନ୍ କରେନ୍ସି ଅନୁସାରେ ଆମର ରୁପି ଭର୍ସେସ୍ ଡଲାର ବା ରୁପି ଭର୍ସେସ୍ ପାଉଣ୍ଡ ଏଗୁଡ଼ିକ ଡିସାଇଡ଼୍ ହେଇଥାଏ। ତେଣୁ ଆପଣ ଯଦି ଦେଖିବେ, ଆମେ ପ୍ରାୟ on an average 3 to 4% rupee depreciate କରୁଛି ଏଭ୍ରି ଇୟର୍ ଆନୁଆଲି ଏବଂ ଏଇଟା ପ୍ରାୟ ଚାଲି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇଟା ରହିବ। କାରଣ ଆମର ଏକ୍ସପୋର୍ଟରେ ଆହୁରି ଆମକୁ ତତ୍ପର ହେବାକୁ ପଡ଼ିବ। ଆମର ଯେଉଁ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବା ଯେଉଁ ବାଲାନ୍ସ ଅଫ୍ ପେମେଣ୍ଟ ଅଛି, ଆମର ଯେଉଁ ଟ୍ରେଡ୍ ଦେଶମାନଙ୍କ ସାଙ୍ଗରେ ଡେଫିସିଟ୍ ରହୁଛି, ସବୁକୁ ଆମେ ମ୍ୟାନେଜ୍ କରିବା ପାଇଁ ଆମକୁ ରୁପି ଡଲାରର ଯେଉଁ ବା ରୁପି ପାଉଣ୍ଡର ଯେଉଁ ରିଲେସନସିପ୍, ତାକୁ ଓଭରାଲ୍ ଅର୍ଥନୀତିକୁ ଦେଖିକିରି ମ୍ୟାନେଜ୍ କରିବାକୁ ପଡ଼ିବ।
ସାର୍, ଏଇ ଯେଉଁ କ୍ରାଇସିସ୍ ସମୟରେ ଯେଉଁ ପେଟ୍ରୋ ଡଲାର ଟର୍ମଟା ବହୁତ ୟୁଜ୍ ହେଲା ନ୍ୟୁଜ୍ ପେପରରେ, ତାପରେ ଆମର ନ୍ୟୁଜ୍ ଚ୍ୟାନେଲ୍ସରେ। ତ ସାର୍, ପେଟ୍ରୋ ଡଲାର, ଏଇ ଯେଉଁ ପେଟ୍ରୋ ଡଲାର କନସେପ୍ଟ ଯୋଗୁଁ କ'ଣ ଆମେରିକାର ପ୍ରଭୁତ୍ୱ ବିଶ୍ୱ ଅର୍ଥନୀତି ଉପରେ ବେଶୀ ରହୁଛି କି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆମେରିକା ହେଉଛି ପୃଥିବୀର ସର୍ବବୃହତ ଇକୋନୋମି ଏବଂ ତାର ନିୟରେଷ୍ଟ ହେଉଛି China. China is only two third of American economy, 30 trillion ଜାଗାରେ 19 ଟ୍ରିଲିୟନ୍ ପାଖାପାଖି। ଏବଂ ତାପରେ ଯେଉଁ ରହୁଛି ଯେଉଁ 3, 4, 5, ଏମାନେ ସବୁ ସେଇ 4, 4.5, 5 ଟ୍ରିଲିୟନ୍। ତେଣୁ ଆମେରିକାର ଗ୍ଲୋବାଲ ଟ୍ରେଡ୍ ଉପରେ କମାଣ୍ଡ କିଭଳି ଭାବରେ ଅଛି, ସେଇଟା ଗୋଟେ ବଡ଼ ଜିନିଷ। ଦ୍ୱିତୀୟ କଥା ହେଉଛି, ପ୍ରାୟତଃ ଦେଶମାନେ ଏପର୍ଯ୍ୟନ୍ତ ଡଲାରରୁ ବାହାରି ପାରିନାହାନ୍ତି, କାରଣ ଡଲାର ହେଉଛି ଷ୍ଟ୍ରଙ୍ଗେଷ୍ଟ ଡିପେଣ୍ଡେବଲ୍ କରେନ୍ସି ଆଜିକା ଦିନରେ ଏବଂ ସେଥିପାଇଁ ଡଲାରର ପ୍ରସାର, ପ୍ରଚାର ଏବଂ ୟୁଜ୍ ବହୁଳ ଭାବରେ ଅଛି। ତେଣୁ କୌଣସି ବି ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ରେ ଆପଣଙ୍କୁ ବାଧ୍ୟ ହେଉଛନ୍ତି ଡଲାରରେ ୟୁଜ୍ କରିବା ପାଇଁ। ଏବଂ ସାରା ପୃଥିବୀରେ ଯେଉଁ ଦେଶମାନେ ଅଛନ୍ତି, ସେମାନେ ତାଙ୍କ ଦେଶରୁ ପଇସା ଆଣି ଆମେରିକାରେ ଗଚ୍ଛିତ କରୁଛନ୍ତି, ଯେଉଁଥିପାଇଁ ଆମେରିକା କରେନ୍ସି ଷ୍ଟ୍ରଙ୍ଗ ହେବାରେ ଲାଗିଛି। ଯଦିଓ ବ୍ରିକ୍ସ କଣ୍ଟ୍ରିଜ୍ ଏବଂ କିଛି ଦେଶ ଚେଷ୍ଟା କରୁଛନ୍ତି ଯେ ତାଙ୍କର ବାଇଲାଟେରାଲ ଟ୍ରେଡ଼ଟିକୁ ତାଙ୍କ କରେନ୍ସିରେ କରନ୍ତୁ, ନନ୍ ଡଲାର ଟର୍ମସରେ, କିନ୍ତୁ ଆମେରିକା ମଧ୍ୟ କେବେ ଚାହୁଁନି ଯେ ତାର ପ୍ରଭୁତ୍ୱ କୌଣସି ପ୍ରକାରରେ ଡାଇଲ୍ୟୁଟ୍ ହେଉ। ଆପଣ ଦେଖୁଥିବେ, ଚାଇନା, ରଷିଆ, ଇଣ୍ଡିଆ, ବ୍ରାଜିଲ ଏମାନେ ଚେଷ୍ଟା କରୁଛନ୍ତି ଯେ ଡଲାର ଛଡ଼ା ଅନ୍ୟ କରେନ୍ସିରେ ତାକୁ ୟୁଜ୍ କରିବା ପାଇଁ। ଏବଂ ସେଥିପାଇଁ ଗୋଟେ ଲାର୍ଜର ପର୍ସପେକ୍ଟିଭରେ ଦେଖିବାକୁ ପଡ଼ିବ ଯେ ଦେଶର ଇଣ୍ଡିଭିଜୁଆଲି କେତେ ଏକ୍ସପୋର୍ଟ ଅଛି, ଇମ୍ପୋର୍ଟ ଅଛି, ଅନ୍ୟ ଦେଶରୁ କ'ଣ କରେନ୍ସି ବା କ'ଣ ଇମ୍ପୋର୍ଟ ଆମେ କରୁଛୁ, ଆମର କ'ଣ ଏକ୍ସପୋର୍ଟ ପୋଟେନ୍ସିଆଲ୍ ଅଛି, ଏଇଗୁଡ଼ିକ ସବୁ ଜିନିଷ ଦେଖିଲେ ଦେଶମାନେ ରିଏଲାଇଜ୍ କରିବେ ଯେ କେଉଁ କରେନ୍ସିରେ କଲେ ସୁବିଧା ହେବ। କିନ୍ତୁ ଆମେରିକା ମଧ୍ୟ ସେଇ ସମୟରେ ଚାହୁଁନି ଯେ ତା କରେନ୍ସିକୁ ଡାଇଲ୍ୟୁଟ୍ କରି ଅନ୍ୟ କରେନ୍ସି ବା ଅନ୍ୟ ଦେଶମାନେ ୟୁନାଇଟ୍ ହୁଅନ୍ତୁ ଏବଂ ସେମାନେ ତାଙ୍କ ଡଲାର ତାଙ୍କ କରେନ୍ସିରେ ୟୁଜ୍ କଲେ ଡଲାରର ପ୍ରଭାବ କମିବ। ଯେଉଁଟା ଆପଣ ଦେଖୁଥିବେ, ଆମେରିକା ଗୋଟେ ଚାଲାକ ଦେଶ, ତେଣୁ ସେମାନେ ସଦାବେଳେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ସେମାନେ ସାରା ପୃଥିବୀ ଉପରେ କଣ୍ଟ୍ରୋଲ କରିବେ। ଏବଂ ଯେଉଁଥିପାଇଁ ଆମେ ତ ନିଶ୍ଚୟ କହିବା ଯେ ଇରାନ ସାଙ୍ଗରେ ଯୁଦ୍ଧ ଗୋଟେ ୱାନ୍ ସାଇଡ଼େଡ଼। ଇରାନ ତାର ତା ନିଜ କାମ କରୁଥିଲା ଏବଂ ଯେଉଁ ଯେଉଁ ଜିନିଷରେ ସେ ଆମେରିକା ତାକୁ ଆକ୍ୟୁଜ୍ କଲା ବା ଇସ୍ରାଏଲର ଇନଫ୍ଲୁଏନ୍ସରେ ଆକ୍ୟୁଜ୍ କଲା, ଅନେକ ବୁଦ୍ଧିଜୀବୀ କହନ୍ତି ଯେ ଏଇ ଯୁଦ୍ଧକୁ ଇଜିଲି ଆଭଏଡ଼ କରି ହେଇଥାନ୍ତା। ହୁଏତ ଇଭିନ୍ କହନ୍ତି ଯେ ଏ ଯୁଦ୍ଧ ଦରକାର ମଧ୍ୟ ନଥିଲା। କିନ୍ତୁ ଯୁଦ୍ଧ ହେବା ଦ୍ୱାରା ଯେଉଁ ପରିସ୍ଥିତି ଆସୁଛି, ଯେଉଁ ବଡ଼ ବଡ଼ ଦେଶମାନେ ଚାଇନା, ରଷିଆ, ଆମେରିକା, ଏମାନେ ଚାହୁଁଛନ୍ତି ଯେ ସେ ଯୁଦ୍ଧର ପରିଣତିଟାକୁ ନିଜ ଫେଭରରେ କିଭଳି ଭାବରେ ନେବେ। ଏଇଟା ହେଉଛି ତାଙ୍କର ଇଣ୍ଟେନସନ୍ ଏବଂ ଯେଉଁଥିପାଇଁ ଆମେରିକା ସଦାବେଳେ ଚେଷ୍ଟିତ ଯେ ତା କରେନ୍ସି କେମିତି ଷ୍ଟ୍ରଙ୍ଗ ହେବ।
ସାର୍, ବର୍ତ୍ତମାନ ମାର୍କେଟରେ ବହୁତ ଫ୍ଲକ୍ଚୁଏସନ୍ ରହୁଛି। ଲୋକଙ୍କ ମନରେ ପ୍ରଶ୍ନ ରହୁଛି କି ଆମେ ଇନଭେଷ୍ଟମେଣ୍ଟ କରିବୁ ନା ନାହିଁ, ସିକ୍ୟୁରିଟିଜ୍ ମାନେ ବାଇ କରିବୁ ନା ସେଲ୍ କରିବୁ। ତ ସାର୍, ଆପଣଙ୍କ ମତରେ ବର୍ତ୍ତମାନ ମାର୍କେଟରେ କ'ଣ ଇନଭେଷ୍ଟମେଣ୍ଟ କରିବା ଦରକାର ନା ସିକ୍ୟୁରିଟିଜ୍ ଆମେ ସେଲ୍ କରିବା ଦରକାର ନା ବାଇ କରିବା ଦରକାର?
ଦେଖନ୍ତୁ, ଯେଉଁ ପରିସ୍ଥିତି ଆସିଲା, ଯେଉଁଠି ଆମେ କହୁ ଯେ market is volatile, capital market, commodity market, ଏଗୁଡ଼ା ସବୁ ଭୋଲାଟାଇଲ୍ ହେଲା, ଫ୍ଲକ୍ଚୁଏସନ୍ରେ ଆସିଲା। ଯେତେବେଳେ ବି ଭୋଲାଟାଇଲ୍ ମାର୍କେଟ ଥାଏ, ସେତେବେଳେ ନନ୍ ଏକ୍ସପର୍ଟ, ଜେନେରାଲ ଯେଉଁମାନେ ଇନଭେଷ୍ଟର ହୁଅନ୍ତୁ ବା ଯେଉଁମାନେ ଇନଭଲ୍ଭ ଥାଆନ୍ତି, ସେମାନେ ଇନଭେଷ୍ଟ ନ କରିବାଟା ରେକମେଣ୍ଡେଡ଼। କିନ୍ତୁ ଯେଉଁମାନଙ୍କର ଏକ୍ସପର୍ଟାଇଜ୍ ଅଛି, ଯେଉଁମାନେ ମାର୍କେଟକୁ ଷ୍ଟଡ଼ି କରିପାରୁଛନ୍ତି, ଯେଉଁମାନେ ପ୍ରଫିଟ୍ ତାଙ୍କ ପାଖରେ ଆକ୍ୟୁମୁଲେଟ୍ ହେଇକି ଅଛି, ସେମାନେ ରିସ୍କ ନେଇପାରିବେ। କିନ୍ତୁ ଜଣେ ସାଧାରଣ ଲୋକ ତା'ର ରିସ୍କ ନେବା କାପାସିଟି ସେଥିରେ ନଥାଏ ଏବଂ ଯଦି କାଲି କିଛି ଭୁଲ କାଲକୁଲେସନ୍ ଦ୍ୱାରା ଲସ୍ ହେଇଗଲା, ସେଇଟା ଅନସଷ୍ଟେନେବଲ୍ ପୋଜିସନ୍କୁ ଯାଇପାରେ। ତେଣୁ ମୋର ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ଯେ ଚେଷ୍ଟା କରିବା କଥା ଭୋଲାଟାଇଲ୍ ମାର୍କେଟରେ, ଗୋଟେ ଅନୟୁଜୁଆଲ୍ ପରିସ୍ଥିତିରେ ମାର୍କେଟରେ ବିଶେଷ ଆକ୍ଟିଭ ନ ହେବା ପାଇଁ ଏବଂ ଯେତେବେଳେ ଷ୍ଟାବିଲାଇଜ୍ କରିଯିବ ତା ସେତେବେଳେ ହୁଏତ ଏଇ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାଟା ଭଲ ହେବ।
ସାର୍, ମାନେ ଯଦି ଜଣେ ଯୁବକ ଯଦି ସ୍ୱାବଲମ୍ବୀ ହେବାକୁ ଚାହୁଁଛି, ତାହେଲେ କେଉଁ କେଉଁ କ୍ଷେତ୍ର ଗୁଡ଼ାରେ ସେ ବ୍ୟବସାୟ ଆରମ୍ଭ କରିପାରିବ ସାର୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ସମୟ ବଦଳୁଛି। ଏଇ ଯେଉଁ ପରିବର୍ତ୍ତନଶୀଳ ଦୁନିଆରେ ଗୋଟେ ସମୟ ଥିଲା 50 ବର୍ଷ, 60 ବର୍ଷ ସ୍ୱାଧୀନତା ଆସିବା ପରେ ଲୋକ ଜେନେରାଲି ଚେଷ୍ଟା କରୁଥିଲେ ନିଜର ଅର୍ଥନୀତି ଦୃଷ୍ଟିରୁ ଯେ ଆମେ ଗୋଟେ ଷ୍ଟେବଲ୍ ଇନକମ୍ ପାଉ। କାରଣ ଆମେ ଯଦି ଚାକିରି କରୁଛୁ, that two ଚାକିରିଟା ସରକାରୀ ଚାକିରି ଯଦି ହେଇଥିବ, ଆମର ଦରମାଟା ଆସିଓର୍ଡ଼ ହେବ। ଏବଂ ସେଇଟା ଗୋଟେ ଟିପିକାଲ ମିଡ଼ିଲ୍ କ୍ଲାସ୍ ମେଣ୍ଟାଲିଟି।
ବ୍ରିଟିଶ ସମୟରୁ ସେ
ସେଇଟା ଆସିଛି ଯେ ଆମକୁ ସେଫ୍ଟି ପ୍ରଥମେ ଦରକାର। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେକେଣ୍ଡ ଜେନେରେସନ୍ ଆଫ୍ଲୁଏଣ୍ଟ ହେଲା, ଥାର୍ଡ଼ ଜେନେରେସନ୍କୁ ଆସିଲା, ସେତେବେଳେ ସେ କହିଲେ ଆଉ ଏ ରୁଟିନ୍ ମନୋଟନସ୍ ସ୍ଥିତିରେ ଆମେ ନ ରହି ଆମେ ଉଦ୍ୟୋଗୀ ହେବା, ରିସ୍କ ନେବା ଏବଂ ସେଥିରୁ ଅଧିକ ଲାଭ ପାଇବା ଏବଂ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରଫେସନାଲ ବା ଇଣ୍ଡିପେଣ୍ଡେଣ୍ଟ ବିଜନେସମ୍ୟାନ୍ ହେବା। ସରକାରଙ୍କ ଉପରେ ଭରା ଦେଇକି ଆମେ ନିଜର ଜୀବିକା ବାହ୍ୟ କରିପାରିବା ଠିକ୍ ହେବନି। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଷ୍ଟାର୍ଟଅପ୍ କୁହନ୍ତୁ, MSME କୁହନ୍ତୁ ବା ବିଜନେସ୍ ପାଇଁ ହୁଅନ୍ତୁ, ଅଧିକରୁ ଅଧିକ ଲୋକ, ପିଲା ଆଗ୍ରହୀ ହେଉଛନ୍ତି। ତାର କାରଣ ହେଉଛି ଆ ଦ୍ୱାରା କେବଳ ସ୍ୱାବଲମ୍ବୀ ନିଜେ ନୁହେଁ, ସମାଜକୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିବ ଏବଂ ସରକାରଙ୍କ ଉପରେ ଯେଉଁ ଡିପେଣ୍ଡ କରୁଥିଲେ ସେଥିରୁ ବାହାରି ନିଜେ ଉଦ୍ୟୋଗୀ ହେବା ଦ୍ୱାରା ସେ ନିଜେ ତ ତାଙ୍କର ଗୁଜୁରାଣ ମେଣ୍ଟେଇବେ, ଚାକିରି କରିବେ, ସେ ଅନ୍ୟମାନଙ୍କୁ ମଧ୍ୟ ସେଥିରେ ରୋଜଗାର ଦେଇପାରିବେ। So you become a Generator of employment than a consumer of employment, ଯେଉଁଟାକି ସେଥିପାଇଁ ସରକାରଙ୍କ ତରଫରୁ ଷ୍ଟାର୍ଟଅପ୍ ଫଣ୍ଡିଂ କରାଯାଉଛି, MSME ପାଇଁ ସାହାଯ୍ୟ କରାଯାଉଛି। ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ପୋଟେନ୍ସିଆଲ୍ ଅଛି, ଯେଉଁମାନେ ତାଙ୍କର ହୁଏତ ଏତେ ଭଲ ଷ୍ଟୁଡେଣ୍ଟ ନ ହେଇଥିବେ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରିନିୟରସିପ୍ଟାକୁ ଟ୍ରେନିଂ ଦିଆଯାଉଛି। ଏବଂ ତା ଛଡ଼ା ଲୋକମାନଙ୍କର ଯେଉଁ ଚେଞ୍ଜ ଆଟିଚ୍ୟୁଡ଼୍ ଆସୁଛି ଯେ ଆମେ ଆଉ ଏ ସରକାରୀ ଚାକିରି ବା ଗୋଟେ ଫିକ୍ସଡ ଇନକମ୍ ଉପରେ ଡିପେଣ୍ଡ ନ କରି ଆମେ ଗୋଟେ ରିସ୍କ ନେବା, ହଁ, ଆମେ ରିସ୍କ ନେବା ଏବଂ ହୁଏତ ଅଧିକା କାମ କରିବା, ଯେଉଁଥିପାଇଁ ଆପଣ ଯଦି ଦେଖିବେ ଓଡ଼ିଶାର ସ୍କୋପ୍ ଅନୁସାରେ ଆମର ମିନେରାଲ ରିସୋର୍ସେସ୍ ଅଛି, ୱାଟର ରିସୋର୍ସେସ୍ ଅଛି, ଟୁରିଜିମ୍ ପୋଟେନ୍ସିଆଲ୍ ଅଛି ଏବଂ ଯେଉଁ ଶିଳ୍ପ କ୍ଷେତ୍ରରେ ଆମର ଯେଉଁ ପ୍ରକାର ରିସୋର୍ସେସ୍ ଅଛି, ସେଇଟା ବହୁତ କମ୍ ଜାଗାରେ ପୃଥିବୀରେ ଅଛି। ଆମର ସବୁ ପ୍ରକାର ମିନେରାଲ ଅଛି, ଆଇରନ୍ ଓର୍, ବକ୍ସାଇଟ୍, କ୍ରୋମାଇଟ୍। ଆମର 500 କିଲୋମିଟର ଅଧିକା କୋଷ୍ଟ ଲାଇନ୍ ଅଛି, ଯେଉଁଟା ବହୁତ କମ୍ ଦେଶରେ ଅଛି। ଆମେ ଯେଉଁ ୱାଟର ରିସୋର୍ସେସ୍ ଅଛି, ଆମର ସବୁ ପାଣି ସମୁଦ୍ରକୁ ଯାଉଛି, ଆମେ ତାକୁ ଠିକ୍ ଭାବରେ ବିନିଯୋଗ କରିପାରୁନାହୁଁ। ଏବଂ ସବୁଠି ମୂଳରେ ଆମେ ଦେଖିବା ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପୋଟେନ୍ସିଆଲ୍ ଏବଂ ସ୍କୋପ୍ କ'ଣ ଅଛି। ମୁଁ ଭାବେ ଯେ ଆମେ ଏପର୍ଯ୍ୟନ୍ତ ଆମର ଯେତିକି ପୋଟେନ୍ସିଆଲ୍ ଅଛି, ଆମେ ସେ ପୋଟେନ୍ସିଆଲ୍ ଅନୁସାରେ ତାକୁ ଠିକ୍ ଭାବରେ ୟୁଜ୍ ବା ଏକ୍ସପ୍ଲଏଟ୍ କରିପାରିନାହୁଁ। ହୁଏତ ସେଥିପାଇଁ ସରକାର ମଧ୍ୟ ଚେଷ୍ଟିତ ରହିବା ଦରକାର, ଯେଉଁଟା ବର୍ତ୍ତମାନ ଆମେ ଦେଖି ଆସୁଛୁ ସରକାରଙ୍କ ପକ୍ଷରୁ ବିଭିନ୍ନ ଚେଷ୍ଟା ଚାଲିଛି। ଆମେ ଦେଖୁଛୁ ଲୋକମାନେ ମଧ୍ୟ ତାଙ୍କର ଆଟିଚ୍ୟୁଡ଼ରେ ପରିବର୍ତ୍ତନ କରିବା ଦରକାର। ଏଇଟା ଗୋଟେ ଟ୍ରାନଜିଟ୍ ଫେଜ୍ ଏବଂ ଏଇ ସମୟରେ କ'ଣ ହୁଏ, ଆମ ସରକାର ଯେଉଁଟା ଫୋକସ୍ ଦେଇଛନ୍ତି ଇଜ୍ ଅଫ୍ ଡୁଇଂ ବିଜନେସ୍, ଯେ ଯିଏ ବିଜନେସ୍ କରୁଛି ସିଏ ଗୋଟେ ରେସ୍ପନ୍ସିବଲ୍ କାମ କରୁଛି ଏବଂ ସରକାରଙ୍କୁ ଏବଂ ଦେଶକୁ, ରାଜ୍ୟକୁ ସାହାଯ୍ୟ କରୁଛି in formation of GDP, in capital formation. ଯେଉଁ ଆଟିଚ୍ୟୁଡ଼୍ ଅନେକ ସମୟରେ ଆମେ ଦେଖୁ ସରକାରୀ ସ୍ତରରେ, ଲୋକାଲ ସ୍ତରରେ, ଯେ ଗୋଟେ ଉଦ୍ୟୋଗୀ ବା ବିଜନେସମ୍ୟାନକୁ ହାରାସ କରାଯାଉଛି, ସେଗୁଡ଼ିକ କିଭଳି ଦୂର କରିପାରିବା, ତା ଦ୍ୱାରା ଲୋକମାନେ ଅଧିକରୁ ଅଧିକ ଆଗ୍ରହୀ ହେବେ, କ୍ରିଏଟିଭିଟି ହେବେ ଏବଂ ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ଅନ୍ୟ ଯୁବକ ଯୁବତୀ ବା ସାଥୀମାନଙ୍କୁ, କ୍ୱାଲିଫାଏଡ଼୍ ଲୋକମାନଙ୍କୁ ସୁଯୋଗ ଦେଇପାରିବେ। ଏଠି ମୁଁ ଗୋଟେ କଥା କହିଦିଏ, ଆମର ଯେଉଁ ପୋଟେନ୍ସିଆଲ୍ ଅଛି ଟୁରିଜିମରେ, ଆମେ ହୋଟେଲ କରିପାରିବୁ, ରେଷ୍ଟୁରାଣ୍ଟ କରିପାରିବୁ। ଆମର ଯେଉଁ ଐତିହ୍ୟ, ପରମ୍ପରା, କଲଚର ଅଛି, ଆମର ପିଠାପଣାଠୁ ଆରମ୍ଭ କରି ଖାଦ୍ୟପେୟ ବା ଆମର ଯେଉଁ ପୁରୀ, କୋଣାର୍କଠୁ ଆରମ୍ଭ କରି କୋରାପୁଟ, ଦାରିଙ୍ଗବାଡ଼ି, ଏଇସବୁ ଜାଗା ବା ଆମର ଯେଉଁ କୋଷ୍ଟ ଲାଇନ୍ ଅଛି, ଆମର ଦୀଘା ପାଖରୁ ଆରମ୍ଭ କରି ଗୋପାଳପୁରର ସାଉଥ ପର୍ଯ୍ୟନ୍ତ, ଆମେ ତାକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ୟୁଜ୍ କରିପାରିନାହୁଁ। ତେଣୁ ମୁଁ ସଦାବେଳେ ଅପଟିମିଷ୍ଟିକ୍ ଯେ ଆମର ଯେତିକି ପୋଟେନ୍ସିଆଲ୍ ଅଛି, ଆମେ ଯଦି ଆମର ୟୁଥ୍ ବା ଆମର ଏଣ୍ଟରପ୍ରିନିୟରମାନଙ୍କୁ ଆମେ ଠିକ୍ ଭାବରେ ଗାଇଡ଼ କରିବା, ତାହେଲେ ଆମେ ଏଇ ଯେଉଁ ଅପରଚ୍ୟୁନିଟି ଅଛି ତାକୁ ଠିକ୍ ଭାବରେ ଆମର ବେନିଫିଟ୍ ପାଇଁ ଲଗାଇ ପାରିବା। ଏବଂ ସେଥିରେ ସରକାରଙ୍କ ତରଫରୁ ଯେଉଁ ପଲିସି ଆସୁଛି, ଆପଣ ଜାଣିଥିବେ ବିଗତ ଦେଢ଼ ବର୍ଷ 2 ବର୍ଷରେ ସରକାର ବିଭିନ୍ନ ପଲିସି, ଆଟ୍ରାକ୍ଟିଭ୍ ପଲିସି ଆଣୁଛନ୍ତି, ଇନସେଣ୍ଟିଭ୍ ଦେଇ, ସବସିଡ଼ି ଦେଇ, ସେ ସେମି କଣ୍ଡକ୍ଟରଠୁ ଆରମ୍ଭ କରି ଟୁରିଜିମ୍ ସେକ୍ଟର ପର୍ଯ୍ୟନ୍ତ, IT sector ପର୍ଯ୍ୟନ୍ତ ବିଭିନ୍ନ ସେକ୍ଟରରେ ବିଭିନ୍ନ ପ୍ରକାର ଇନସେଣ୍ଟିଭ୍ ଦେଉଛନ୍ତି ଏବଂ ଯେଉଁଥିପାଇଁ ବାହାର ରାଜ୍ୟରୁ ଏବଂ ବାହାର ଦେଶରୁ ଇନଭେଷ୍ଟରମାନେ ଆସୁଛନ୍ତି, ଏଣ୍ଟରପ୍ରିନିୟର ମାନେ ଆସୁଛନ୍ତି, ନୂଆ ନୂଆ ସୁଯୋଗ ସୃଷ୍ଟି କରୁଛନ୍ତି, ଭ୍ୟାଲ୍ୟୁ ଆଡ଼େଡ଼ ଇଣ୍ଡଷ୍ଟ୍ରି ପାଇଁ ଆଗ୍ରହୀ ହେଉଛନ୍ତି। କିନ୍ତୁ ସେହି ସମୟରେ ଆମକୁ ଦେଖିବା କଥା ଯେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଠିକ୍ ଟ୍ରିଟମେଣ୍ଟ କରାଯାଉ, ସରକାର ଯାହା ଯାହା ପ୍ରମିସ୍ କରୁଛନ୍ତି ସେ ପ୍ରମିସଟାକୁ ଠିକ୍ ଟାଇମ୍ରେ ଡେଲିଭରି କରାଯାଉ। ପ୍ରାଇଭେଟ୍ ଲୋକମାନେ ଯେଉଁମାନେ ରହିଲେ ସେମାନେ ଉତ୍ସାହ ଦିଅନ୍ତୁ, ଫ୍ୟାମିଲି ମେମ୍ବର ସରାଉଣ୍ଡିଂ ହେଉଛି, ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ହଇରାଣ ହରକତ କରନ୍ତୁ ନାହିଁ, ଚାନ୍ଦା ମାଗନ୍ତୁ ନାହିଁ କି ଏଭଳି କିଛି କରନ୍ତୁ ନାହିଁ ଯାହାଦ୍ୱାରା ସେ ନିରୁତ୍ସାହିତ ହେଇ କହିବ ଯେ ଏଇ ଜାଗାରେ ମୁଁ କାହିଁକି ବିଜନେସ୍ କରିବି, ମୁଁ କାହିଁକି ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ ନ ଯିବି, ଯେଉଁଠି ପରିସ୍ଥିତି ବେଟର୍ ଅଛି, ଯେଉଁଠି ଲୋକମାନେ ସପୋର୍ଟିଭ୍ ହେଉଛନ୍ତି। ଏବଂ ତା ଦ୍ୱାରା କ'ଣ ହେବ, ଆମ ରାଜ୍ୟରେ ଆହୁରି ଅନେକ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଏବଂ ଏଇ ଇମ୍ପ୍ରୁଭମେଣ୍ଟ ହେବା ଦ୍ୱାରା ଏବଂ ମାଇଲଷ୍ଟୋନ୍ ବେସିସ୍ରେ ଆମେ ଯଦି କାଲକୁଲେଟ୍ କରିବା, ଗୋଟେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା 2036 ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ପାଳନ ଆମେ ସମସ୍ତେ କରିବା, ଆମ ନିଜ ମାଆର 100 ବର୍ଷ birth, 100 years of existence ତାକୁ ପାଳନ କରିବା, ସେତେବେଳେ ଯେଉଁ ଟାର୍ଗେଟ୍ ରଖାଯାଇଛି ଗୋଟେ 500 billion US dollar ବା ହୁଏତ ସେତେବେଳକୁ ପ୍ରାୟ 50 ଲକ୍ଷ କୋଟିର ଆମେ ଗୋଟେ ଅର୍ଥନୀତିକୁ ଯାଇପାରିବା, ଯେଉଁଟା ବର୍ତ୍ତମାନ କେବଳ ପ୍ରାୟ 100 ୟୁଏସ୍ ଡଲାର, 90ରୁ 100 ୟୁଏସ୍ ଡଲାର ଅଛି, ଯେଉଁଥିରେ କହୁଛନ୍ତି ଯେ 5 ଗୁଣା ହେବ। ତେଣୁ 10 ବର୍ଷରେ 5 ଗୁଣା ହେବା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ଗୋଟେ। ସେଥିପାଇଁ ଆମକୁ ସେଇ ପ୍ରକାର ପରିଶ୍ରମ କରିବା ଦରକାର। ଆମେ ଯଦି 95 କି 97% ମାର୍କ ଆଣିବା, ତାହେଲେ ଆମେ ଖାଲି କହିଲେ ହେବନି, ଆମେ ସେଇ ଅନୁସାରେ ପରିଶ୍ରମ କରିବା, ପ୍ରାକ୍ଟିସ୍ କରିବା। ତେଣୁ ଆମେ ଯଦି କହୁଛୁ ଯେ ଆମେ 500 ବିଲିୟନ୍ ୟୁଏସ୍ ଡଲାରକୁ ଯିବା ଫାଇଭ୍ ଟାଇମ୍ସ, ତାହେଲେ ଆମକୁ ଉଭୟ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ପୂର୍ଣ୍ଣ କ୍ଷମତା ସହିତ ଆମେ ଆମର ପୋଟେନ୍ସିଆଲକୁ ଠିକ୍ ଭାବରେ ୟୁଟିଲାଇଜ୍ କରୁଛୁ ଏବଂ ଆମେ ବେସିକ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ନ କରିକି value added industry, downstream industry, employment generating industry, textile apparel industry, green energy ଏବଂ ଟୁରିଜିମ୍ ଉପରେ ଅଧିକରୁ ଅଧିକା ଫୋକସ୍ ଦେବା, ଯାହାଦ୍ୱାରା ଆମେ ଷ୍ଟେଟ୍ର ଜିଡିପି ବଢ଼ାଇବା ସଙ୍ଗେ ସଙ୍ଗେ ଗୋଟେ ଭଲ ଏମ୍ପ୍ଲୟମେଣ୍ଟ ସ୍କୋପ୍ ତିଆରି କରିପାରିବା। ଏବଂ ୟା ଦ୍ୱାରା କ'ଣ ହେବ? ଆପଣ ଜାଣିଛନ୍ତି ଯେ ଆମ ରାଜ୍ୟରେ ଆମେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ନ କରିବା ଦ୍ୱାରା ଆମ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀ ଏବଂ ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ଓଡ଼ିଶା ବାହାରକୁ ପଳାଉଛନ୍ତି ଏବଂ ଏଇଟା ଯିବା ଦ୍ୱାରା ଓଡ଼ିଶା ଅର୍ଥନୀତିର ବିକାଶ ଯେଉଁ ପ୍ରକାର ହେବା କଥା ସେଟା ହେଇପାରୁନାହିଁ। ଆଉ ଗୋଟେ ବଡ଼ ସାମାଜିକ ପ୍ରୋବ୍ଲେମ୍ ଆସୁଛି ଯେ ପିଲାମାନେ ବାହାରକୁ ଯିବା ଦ୍ୱାରା ଏଠି କେବଳ ବୁଢ଼ାବୁଢ଼ୀ ରହିଲେ ତ ହେବନି, ସବୁ ବର୍ଗର ଲୋକ ରହିବେ। ସେ ଗୋଟେ ଓଲ୍ଡ ଏଜ୍ ସିଟି ବା ଓଲ୍ଡ ଏଜ୍ ଷ୍ଟେଟ୍ ହେଇଯିବ। ତେଣୁ ଆମେ ଚେଷ୍ଟା କରିବା ଯେ ଆମର ୟୁଥ୍ ମାନେ କାମ କରନ୍ତୁ, ଅପରଚ୍ୟୁନିଟି କ୍ରିଏଟ୍ କରନ୍ତୁ ଏବଂ ସେମାନେ ଆମ ରାଜ୍ୟରେ ରୁହନ୍ତୁ ଏବଂ ରାଜ୍ୟରେ ରହି ନିଜର ବାପା ମାଆଙ୍କର ଦାୟିତ୍ୱ ବି ନିଅନ୍ତୁ, କାମ କରନ୍ତୁ ଏବଂ ରାଜ୍ୟର ଅର୍ଥନୀତିକୁ ବଢ଼ାନ୍ତୁ। ତେଣୁ ଏଇଟା ଗୋଟେ ନିଶ୍ଚୟ ଗୋଟେ ବଡ଼ ଅପରଚ୍ୟୁନିଟି ଏବଂ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ, ଯେଉଁଥିପାଇଁ ସରକାର ନୂଆ IT policy ମଧ୍ୟ ଆଣିଛନ୍ତି, ଯେଉଁଥିରେ ସେମାନେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ସାଙ୍ଗେ ସାଙ୍ଗେ ରେଭିନ୍ୟୁ ସବସିଡ଼ି ମଧ୍ୟ ଦେବେ, ଯଦି ଆପଣ ଓଡ଼ିଶା ଭିତରେ କିଛି IT company start କରିବେ। ଏବଂ ଆପଣ ଜାଣିଥିବେ ଯେ IT company ମାନେ ହେଉଛନ୍ତି ଲାର୍ଜ ଏମ୍ପ୍ଲୟମେଣ୍ଟ ଜେନେରେଟର। ଆପଣଙ୍କର ଇନଫୋସିସ୍, ସତ୍ୟମ, ଇନଫୋସିସ୍, ୱିପ୍ରୋ, ଟିସିଏସ୍, ଏମାନେ ସବୁ ହଜାର ହଜାର ବା ଲକ୍ଷ ଲକ୍ଷ ଲୋକ ବା ଅପରଚ୍ୟୁନିଟି କ୍ରିଏଟ୍ କରିଛନ୍ତି ଏବଂ ସେଇଟା ହେବା ଦ୍ୱାରା ଅନ୍ୟ ମିଡ଼ିୟମ୍ ସାଇଜ୍ ଛୋଟ ଛୋଟ କମ୍ପାନୀ ମଧ୍ୟ ଷ୍ଟାର୍ଟ ହେଉଛନ୍ତି ଏବଂ ଏମାନେ ସାରା ପୃଥିବୀରେ ବର୍ତ୍ତମାନ ଭାରତୀୟମାନେ ତାଙ୍କର ପୁରା ସୁପ୍ରିମେସି ମେଣ୍ଟେନ୍ କରିକି ରହୁଛନ୍ତି। ଏବଂ ସେଥିପାଇଁ ଆମେ ସହଯୋଗ କରିବା, ଚେଷ୍ଟା କରିବା ସରକାର ଯେଉଁ ଗୁଡ଼ିକ ପ୍ରମିସ୍ କରୁଛନ୍ତି ସେଗୁଡ଼ିକ ଟାଇମଲି ଏବଂ ଯାହା ପ୍ରମିସ୍ କରୁଛନ୍ତି ତାକୁ କମ୍ପ୍ଲାଏ କରନ୍ତୁ। ଏବଂ ମୁଁ ଯେମିତିଆ କହିଲି, ପ୍ରାଇଭେଟ୍ ଇଣ୍ଡିଭିଜୁଆଲ୍ସ ମଧ୍ୟ ସେମାନେ ଯେଉଁ ଏଣ୍ଟରପ୍ରିନିୟରମାନଙ୍କୁ ମିଛଟାରେ ହଇରାଣ ହରକତ ନ କରି ତାଙ୍କୁ ବିଜନେସ୍ କରିବା ପାଇଁ ଆଲାଉ କରନ୍ତୁ ଏବଂ ସରକାର ମଧ୍ୟ କିଭଳି ଭାବରେ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍କୁ ଫୋକସ୍ କରିବେ। Compliance should not be a process of harassment. Compliance ବି ହେବ ଯେଉଁଟା ରିକ୍ୱାରମେଣ୍ଟ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଲୋକମାନେ ସହଜରେ ଇଜିଲି କିଭଳି ଭାବରେ ବିଜନେସ୍ କରିପାରିବେ, ଯେଉଁଟାକି ତାଙ୍କ ବିଜନେସ୍ ଟାଇମ୍ ନ ନେଉ ଏବଂ ବିଜନେସ୍ ଯଦି 95% ହେଲା, 5% କମ୍ପ୍ଲାଏନ୍ସ ପାଇଁ ଯାଉ, କିନ୍ତୁ କମ୍ପ୍ଲାଏନ୍ସ ଯଦି 50% ହେଇଯିବ, ସେମାନେ ଏଇ ଯେଉଁ ଭ୍ୟାଲ୍ୟୁ ଆଡ଼ିସନ୍ରୁ ବାହାରି ଏଇ କମ୍ପ୍ଲାଏନ୍ସ ଉପରେ ଫୋକସ୍ କରିବେ ବା ସରକାରୀ ସ୍ତରରେ ଯଦି ହାରାସମେଣ୍ଟ ଆସିଲା, ତାହେଲେ ଏଗୁଡ଼ିକ ବିଜନେସ୍ର ଡିଟରେଣ୍ଟ ଏବଂ ହଡଲ୍ସ ଯୋଗୁଁ ଯେଉଁ ଗ୍ରୋଥ୍ ପୋଟେନ୍ସିଆଲ ରାଜ୍ୟର ଅଛି କି ଦେଶର ଅଛି, ସେଗୁଡ଼ିକ ବ୍ୟାହତ ହେବ।
କହିଲେ ସାର୍, ମାନେ ଯେଉଁ ଲାଇସେନ୍ସ ରାଜ, ରେଡ୍ ଟେପିଜମ୍, ଏଗୁଡ଼ା ଟର୍ମ ଗୁଡ଼ା ୟୁଜ୍ କରାଯାଏ, ଯେଉଁଟାକି that led to 1991 economic reforms, ଯେଉଁ ସିଚୁଏସନ୍ ସେ ସମୟରେ ହେଲା।
ସେଇ ଯେଉଁ ସିଚୁଏସନ୍ରୁ ବର୍ତ୍ତମାନକୁ ଦେଖିଲେ ଇଜ୍ ଅଫ୍ ଡୁଇଂ ବିଜନେସ୍ କେତେ ଇମ୍ପ୍ରୁଭ୍ ହେଇଛି ଏବଂ 2014ରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ମାନେ ସରକାର କେଉଁ କେଉଁ ପଦକ୍ଷେପ ଯେଉଁ ବିଜନେସ୍କୁ ଇଜ୍ କରିବାରେ, ବିଜନେସମ୍ୟାନ୍ ମାନଙ୍କୁ ଯେମିତି କିଛି ପ୍ରୋବ୍ଲେମ୍ ନ ହଉ, ସେମାନେ ଆସିକି ଏଠି ବିଜନେସ୍ ଏଷ୍ଟାବ୍ଲିଶ୍ କରନ୍ତୁ, ସେ ଦିଗରେ ସରକାରଙ୍କ କେଉଁ କେଉଁ ପଦକ୍ଷେପଟି ବହୁତ ମାନେ ସହାୟକ ହେଇଛି ବିଜନେସମ୍ୟାନ୍ ମାନଙ୍କୁ?
ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ ଯେ ଆମେ ଗୋଟେ ସମୟ ଥିଲା, ଆମେ ସବୁ ଯେଉଁଟା କହନ୍ତି ଲାଇସେନ୍ସ ରାଜ, ଆମେ ସବୁ ଜିନିଷରେ ଲାଇସେନ୍ସ କରୁଥିଲୁ। ଲୋକ ବିଜନେସ୍ କରିବ, ଲୋକ ଫ୍ୟାକ୍ଟ୍ରି କରିବ, ସେ କାହିଁକି ଗୋଟେ ସରକାରୀ ଲାଇସେନ୍ସ ପାଇଁ ଗୋଡ଼ ଭାଙ୍ଗିକି ଠିଆ ହେବ? ସେ ତ ଦେଶ ପାଇଁ କାମ କରୁଛି। ଏଣ୍ଟରପ୍ରିନିୟର ମାନେ, ବିଜନେସମ୍ୟାନ୍ ମାନେ ସମସ୍ତେ ଦେଶର ପ୍ରଗତିରେ ସାହାଯ୍ୟ କରନ୍ତି। ଏବଂ ଆମେ ଦେଖିଲୁ ଏଇ ଲାଇସେନ୍ସ ରାଜ ଦ୍ୱାରା ରେଷ୍ଟ୍ରିକ୍ଟ କରିକି ଆମେ ପଛୁଆ ରହିଗଲୁ। ଏବଂ ଗୋଟେ ସମୟ ଥିଲା ଆମ ପାଖରେ ଫରେନ୍ ଏକ୍ସଚେଞ୍ଜ ନଥିଲା, ଯେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ଲଣ୍ଡନରେ ଆମର ସୁନା ବନ୍ଧକ ରଖିକି କିଛି ଫରେନ୍ କରେନ୍ସି ଆଣିଥିଲେ। ଆମେ ସେଇ ସମୟରୁ ଆରମ୍ଭ କରିବା ଏବଂ ସେ ସମୟରେ ଯେଉଁ ସେକ୍ଟର ମାନେ ସବୁ ଥିଲେ, ସେମାନେ ଲିମ୍ପିଂ ବା ଛୋଟଉଥିଲେ। ଧୀରେ ଧୀରେ ଡିରେଗୁଲେସନ୍ କରାଗଲା, ଲାଇସେନ୍ସିଂକୁ ହଟାଗଲା ଏବଂ ତାକୁ କିଭଳି ଭାବରେ ସହଜରେ ଗୋଟେ କନସେପ୍ଟ ଆସିଲା ଇଜ୍ ଅଫ୍ ଡୁଇଂ ବିଜନେସ୍ ବା ବିଜନେସ୍ ସରଳୀକରଣ ପ୍ରକ୍ରିୟାରେ ଏବଂ ଉଦ୍ୟୋଗୀମାନେ ସେଥିରେ ଆସିଲେ। ଆପଣଙ୍କର ମନେ ଥିବ, ଗୋଟେ ସମୟ ଥିଲା ଆମେ ସ୍କୁଟର ପାଇଁ ଲାଇନ୍ ଦେବାକୁ ପଡ଼ୁଥିଲା। ଆମେ ସେ ସମୟ ମନେ ଅଛି, 3 ବର୍ଷରୁ 5 ବର୍ଷ ଲାଗୁଥିଲା ଗୋଟେ ସ୍କୁଟର ପାଇଁ। ଆଜି ଆପଣ ଦୋକାନକୁ ଗଲେ ସାଙ୍ଗେ ସାଙ୍ଗେ କିଣିପାରିବେ। ତେଣୁ ଏଇ ଯେଉଁ ପରିବର୍ତ୍ତନ, ଗୋଟେ ସମୟ ଥିଲା ଯେତେବେଳେ ଟେଲିଫୋନ୍ ଆମେ ଲାଇନ୍ରେ ରହିକି ଟେଲିଫୋନ୍ ଆଣୁଥିଲୁ, ଆଜି କମ୍ପାନୀ ମାନେ ଆପଣଙ୍କୁ ଯାଚିକିରି ଦଉଛନ୍ତି।
ମୋର ମନେ ଅଛି ସାର୍, ମାନେ ହଷ୍ଟେଲରେ ରହିଲା ବେଳେ ଟଙ୍କା ଟଙ୍କାଟେ କଏନ୍ ପକେଇକି ସାର୍ ଆମେ ଲାଇନରେ ଛିଡ଼ା ହଉଥିଲୁ ଘରେ କଥା ହେବା ପାଇଁ।
ଲାଇନ୍ରେ ଠିଆ ହେଇକି ଦଉଥିଲୁ ଆମେ। STD ଆମ ପାଇଁ ଗୋଟେ ଚମତ୍କାର ଥିଲା।
ନିହାତି।
ଆମେ ଯଦି କଥା ହେଇପାରୁଛୁ, ଆମେ ସେଟାକୁ ଗୋଟେ ବହୁତ ଗର୍ବର ସହିତ କହୁଥିଲୁ। କିନ୍ତୁ ଆଜି ଜାଣୁଛୁ ଏବଂ
ଛୋଟ ନୋକିଆ ଫୋନଟେ ଥିଲେ ବି ମାନେ ପ୍ରାଉଡଲି ଫୋନଟେ ଅଛି।
ଆପଣ ଯାହା ସାଙ୍ଗରେ ହେଲେ ନେକ୍ସଟ ସେକେଣ୍ଡରେ ଆପଣ କଥା ହେଇପାରୁଛନ୍ତି। ଏଇଟା ଗୋଟେ ବଡ଼ ଉପଲବ୍ଧି ନିଶ୍ଚୟ। ତେଣୁ ଆମେ ସେଥିରୁ ବାହାରିକି ଆମେ ବିଭିନ୍ନ ଯେତେ ଚେଷ୍ଟା କରାଗଲା ଯେ କିଭଳି ଭାବରେ ଏଇ ଯେଉଁ ଲାଇସେନ୍ସକୁ ଦୂର କରାଯିବ। ଯଦି ଆପଣ 2014ରୁ ଆଜି ପର୍ଯ୍ୟନ୍ତ ଦେଖିବେ, ମୋ ହିସାବରେ ସବୁଠୁ ବଡ଼ ଯେଉଁଟା ଆଚିଭମେଣ୍ଟ ହେଉଛି ଟ୍ୟାକ୍ସେସନ୍ ରିଫର୍ମସ୍, ଯେଉଁଟା ହେଉଛି GST। GST ବିଭିନ୍ନ ପ୍ରକାର ପ୍ରତିରୋଧ ସତ୍ତ୍ୱେ, ଯେତେବେଳେ ଅପୋଜିସନ୍ ପ୍ରତିରୋଧ କରୁଥିଲେ, ଆମେ ସବୁ ଦେଖିଛୁ କିଭଳି ଭାବରେ ଏଣ୍ଟ୍ରି ଟ୍ୟାକ୍ସ, ଅକ୍ଟ୍ରାଇ ଟ୍ୟାକ୍ସ, ଏମିତିଆ 23ଟା ଟ୍ୟାକ୍ସ ଥିଲା ମାନେ ବିଜନେସମ୍ୟାନକୁ ପାଗଳ କରିଦେବା ପାଇଁ। ଏବଂ ବର୍ତ୍ତମାନର ସରକାର ସବୁ ଇନଡାଇରେକ୍ଟ ଟ୍ୟାକ୍ସକୁ ମିଶେଇକରି ଗୋଟିଏ ଟ୍ୟାକ୍ସ କଲେ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ। ଏବଂ ସେଇଟା ମଧ୍ୟ ଡିଜିଟାଲ ପ୍ରୋସେସରେ, ଅନଲାଇନ୍ ମାଧ୍ୟମରେ ଆପଣ ଆପଣଙ୍କର ସବୁ କାମ କରିପାରିବେ। କେବଳ ଆପଣ ଠକୁ ନଥିବେ, କାରଣ ଠକିଲା ମାନେ ଆପଣ ଧରା ପଡ଼ିବେ। ଏବଂ ଯେଉଁଥିପାଇଁ GST collection ମାସକୁ 75-80 ହଜାର ଟଙ୍କା କୋଟି ଟଙ୍କାରୁ ଆଜି 2 ଲକ୍ଷରୁ 2 ଲକ୍ଷ 10, 2 ଲକ୍ଷ 20 ହଜାର କୋଟିକୁ ପ୍ରାୟ 3 ଗୁଣା ପର୍ଯ୍ୟନ୍ତ ଯାଉଛି ମାତ୍ର 8-9 ବର୍ଷରେ, ଯେଉଁଟା ଗୋଟେ ବଡ଼ ଉପଲବ୍ଧି। ଏବଂ ଯାହାଦ୍ୱାରା ଡାଇରେକ୍ଟ ଟ୍ୟାକ୍ସ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ ବା GSTକୁ ଇଣ୍ଟିଗ୍ରେଟ୍ କରାଗଲା, ଯେଉଁଟାକି ଲୋକଙ୍କୁ ଠକିବା ପାଇଁ ଆଉ ସୁଯୋଗ ଦେଲାନି। ଯେଉଁଥିପାଇଁ GST ଯୋଗୁଁ ଡାଇରେକ୍ଟ ଟ୍ୟାକ୍ସ ବଢ଼ିଲା, ଡାଇରେକ୍ଟ ଟ୍ୟାକ୍ସ ଯୋଗୁଁ GST ବଢ଼ିଲା ଏବଂ ସାମଗ୍ରିକ ଭାବେ ଦେଶର ଯେତେବେଳେ ଟ୍ୟାକ୍ସ କଲେକ୍ସନ୍ ବଢ଼ିଲା, ତା ଦ୍ୱାରା କ'ଣ ହେବ? ରାସ୍ତାଘାଟ, ପୋଲ, ଏୟାରପୋର୍ଟ, ଡିଫେନ୍ସ ଏଗୁଡ଼ିକ ଅଧିକ ଖର୍ଚ୍ଚ ହେଲା, ଲୋକମାନଙ୍କ ପାଇଁ ଅଧିକ ଖର୍ଚ୍ଚର ସୁଯୋଗ ମିଳିଲା ଏବଂ ଦେଶ ଗୋଟେ ବୃହତ ଇକୋନୋମି ଆଡ଼କୁ ଗତି କଲା, ଯେଉଁଟାକି ଗୋଟେ ବଡ଼ ଉପଲବ୍ଧି। ଏବଂ ତା ସାଙ୍ଗେ ସାଙ୍ଗେ ସାଇଡ଼୍ ରିଫର୍ମସ୍ ଅନେକ ଗୁଡ଼ିଏ ହେଇଛି। ସେ ଇନ୍ସୁରାନ୍ସର ଆରମ୍ଭ କରି ରିଏଲ୍ ଇଷ୍ଟେଟ୍ ବା ସବୁ କ୍ଷେତ୍ରରେ ସରକାର କନଷ୍ଟାଣ୍ଟଲି କାମ କରୁଛନ୍ତି କିଭଳି ଭାବରେ ରିଫର୍ମ ପ୍ରୋସେସ୍ କଣ୍ଟିନ୍ୟୁ କରିବ, ଇଜ୍ ଅଫ୍ ଡୁଇଂ ବିଜନେସ୍ ହେବ ଏବଂ ଡିରେଗୁଲେସନ୍ ହେବ। Smaller government, good governance will be the priority.
Prime Minister ଯେମିତି କୁହନ୍ତି, minimum government.
Minimum government, maximum governance, quality of governance ବଢ଼ିବ, ଲୋକ ହାରାସ ନ ହେଇ ସେମାନେ ଗୋଟେ ଭଲ ଜୀବନ ଯାପନ କରିପାରିବେ ଏବଂ ଯେଉଁମାନେ ହାରାସମେଣ୍ଟ ପ୍ରୋସେସରେ ଇନଭଲ୍ଭ ଅଛନ୍ତି, ତାକୁ ଧୀରେ ଧୀରେ ସରକାର ଆଇଡେଣ୍ଟିଫାଏ କରୁଛନ୍ତି ଯେ କିଭଳି ଭାବରେ ସେମାନେ ଏଲିମିନେଟ୍ ହେବେ ଏବଂ ଯେଉଁ ଗୋଟେ କଣ୍ଡ୍ୟୁସିଭ୍ ଆଟମସ୍ଫିୟର କରିବେ, ତା ଦ୍ୱାରା ଦେଶରେ ବିଜନେସ୍ ଗ୍ରୋଥ୍ ହେବ। କେବଳ ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟ ନୁହେଁ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମଧ୍ୟ ଆସିବ ଏବଂ ଯାହାଦ୍ୱାରା ଆଜି ଯେମିତିଆ ଚାଇନାରେ ଗୋଟେ ଭଲ ଡେଷ୍ଟିନେସନ୍ ହେଇଛି, ଚାଇନା ଆମ ଯେଉଁ ଆମେ ଯେମିତିଆ 90 ଦଶନ୍ଧିରେ ଆମେ ଲିବରାଲାଇଜ୍ କଲୁ, ସେମାନେ ତାର 10-20 ବର୍ଷ ଆଗରୁ ଲିବରାଲାଇଜ୍ କରିଥିଲେ ଏବଂ ତାର ସୁଫଳ ଆମେ ସମସ୍ତେ ଦେଖିଛୁ। ଚାଇନା କିଭଳି ଭାବରେ ଆମର ଗୋଟେ 5 ଗୁଣା ଅର୍ଥନୀତି ବର୍ତ୍ତମାନ ଅଛି ଏବଂ ସେମାନଙ୍କର ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ମଡ଼େଲ, ଯଦିଓ ସେମାନେ ଡେମୋକ୍ରେସି ବା ଗଣତନ୍ତ୍ର ଭିତରେ ନାହାନ୍ତି, ଯେଉଁଟା ଆମର ଗୋଟେ ସ୍ୱତନ୍ତ୍ରତା ବା ଆମର ଗୋଟେ ପ୍ରିଭିଲେଜ୍, କିନ୍ତୁ ସେମାନେ ବହୁତ ଫାଷ୍ଟ ଗ୍ରୋ କରୁଛନ୍ତି, ଯେଉଁଥିପାଇଁ ଦେଶକୁ ଗୋଟେ ଭଲ ଅର୍ଥନୀତିରେ ଆଗେଇ ନେବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ ଦେଶରେ ତିଆରି କରିବା ବହୁତ ଜରୁରୀ ଏବଂ ସରକାର ସେଥିପ୍ରତି ଦିନ ରାତି ଚେଷ୍ଟା କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ତାର ଲିଡ୍ ରୋଲ୍ ନେଉଛନ୍ତି।
ଆପଣ ଯେମିତି କହିଲେ, ମାନେ ଚାଇନା ମାନେ ଗୋଟେ ଟାଇମ୍ରେ ସୋସିଆଲିଷ୍ଟ ଇକୋନୋମି ଫଲୋ କରୁଥିଲା, ପୁଣି କ୍ୟାପିଟାଲିଜମ୍ ଗଲା। କିନ୍ତୁ ଇଣ୍ଡିଆରେ କମ୍ୟୁନିଷ୍ଟ ମାନେ ଏବେ ବି ମାନେ ଆମେ ସୋସିଆଲିଷ୍ଟ ଇକୋନୋମି ଆଡ଼କୁ, ମାନେ ତାଙ୍କର ଯେଉଁ ମାନେ ଇକୋନୋମିକ୍ ବିଚାରଧାରାଟା ଅଛି, ତାକୁ ଲାଗୁ କରିବାକୁ ଚିନ୍ତା କରୁଛନ୍ତି। କିନ୍ତୁ ଚାଇନାରେ ତ ସେମାନେ କ୍ୟାପିଟାଲିଜମର ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଲେ।
ଦେଖନ୍ତୁ, ଚାଇନା ହଉ, ରଷିଆ ହଉ, ଯେଉଁମାନେ ସବୁ ମାର୍କସିଷ୍ଟ, ଲେନିନ୍, ଯେଉଁମାନେ ସବୁ ପ୍ରୋପାଗେଟ୍ କରୁଥିଲେ, ସେମାନେ ବର୍ତ୍ତମାନ କୁଆଡ଼େ ଲୁଚିଗଲେଣି ଏବଂ ସାରା ପୃଥିବୀରେ ବର୍ତ୍ତମାନ କମ୍ୟୁନିଜିମକୁ ଲୋକ ଆଉ ଆକ୍ସେପ୍ଟ କରୁନାହାନ୍ତି ଏବଂ କ୍ୟାପିଟାଲ ଫର୍ମେସନ୍, କ୍ୟାପିଟାଲ ଏନହାନ୍ସମେଣ୍ଟ ଏବଂ ଆମର କିଭଳି ଭାବରେ ଯାହାର କାପାସିଟି ଅଛି, ସିଏ ତାର ଦକ୍ଷତାର ସହିତ କାମ କରୁଛି, ରୋଜଗାର କରୁଛି ଏବଂ ସେ ରୋଜଗାର କରିବା ଦ୍ୱାରା ତାର ଗୋଟେ ଲାୟନ୍ ସେୟାର ଟ୍ୟାକ୍ସ ହିସାବରେ ଦେଉଛି ଏବଂ ଯେଉଁ ଟ୍ୟାକ୍ସ ଆସୁଛି, ସେଗୁଡ଼ିକ ଲୋକଙ୍କ ପାଇଁ ବିଭିନ୍ନ ସ୍କିମ୍ରେ ସେଗୁଡ଼ିକ ବିନିଯୋଗ ହେଉଛି। ଆଜି ଆପଣ ଯଦି ଦେଖିବେ, ଆମେ ସମସ୍ତେ ଗରିବ ହେଇକି ରହିବା, ଯେଉଁଟା କମ୍ୟୁନିଷ୍ଟ ମଡ଼େଲ, ତା ଦ୍ୱାରା ଲୋକଙ୍କର କ'ଣ ଲାଭ?
କଲର ସମାନ ହବ।
ତା ଦ୍ୱାରା ଆମର କ୍ୟାପିଟାଲ ଫର୍ମେସନ୍ ହେଲାନି। ଆମେ ସମସ୍ତେ ଯଦି ଚାଳ ଘରେ ରହିବା, ହୁଏତ ରାଇଟ୍ ଟୁ ଇକ୍ୱାଲିଟି ଆସିପାରେ ମୋର୍ ପ୍ରମିନେଣ୍ଟଲି, କିନ୍ତୁ ଆମେ ତ ସମସ୍ତେ ଗରିବ ହେଲେ। ବର୍ତ୍ତମାନ ମୁଁ ଭାବେ ଯେ creation of wealth is the first step. Distribution of wealth after creation of wealth is a much easier process than staying in poverty as a measure for all of us. ତେଣୁ ଆମେ ଏଇଟା ତ ଗୋଟେ ଅଲଗା ଫିଲୋସଫି ଆଡ଼କୁ ଆମେ ଯାଉଛେ, କିନ୍ତୁ ଆମେ ନିଶ୍ଚୟ କହିବା ଯେ ଆମର ଯେଉଁ କ୍ୟାପିଟାଲ ଫର୍ମେସନ୍, ଆମର ସେଭିଂ, ଇନଭେଷ୍ଟମେଣ୍ଟ, ଏଗୁଡ଼ିକ ଠିକ୍ ଢାଞ୍ଚାରେ, ଠିକ୍ ଦିଗରେ ଯାଉଛି ଏବଂ ଆମେ ଆ ଦ୍ୱାରା ଭାରତକୁ ଏବଂ more specifically as our state ଓଡ଼ିଶାକୁ କିଭଳି ଭାବରେ ସମୃଦ୍ଧ କରିବା ଏବଂ ଆମର ଯେଉଁ ପୋଟେନ୍ସିଆଲ୍ ଅଛି, ସେଇଟା ପୃଥିବୀର ବହୁତ କମ୍ ଜାଗାରେ ଅଛି। Odisha as a state full of natural resources. ଆମେ ତାକୁ ଗୁଡ୍ ଗଭର୍ଣ୍ଣାନ୍ସ ଦ୍ୱାରା କିଭଳି ଭାବରେ ତାକୁ ଠିକ୍ ଭାବରେ ବିନିଯୋଗ କରିପାରିବା, ଭ୍ୟାଲ୍ୟୁ ଆଡ଼ିସନ୍ ଉପରେ ଯିବା, downstream industry, ancillary industry, employment generating industry ଏବଂ ଯାହାଦ୍ୱାରା ଆମର ଯେଉଁ ଦକ୍ଷ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଠିକ୍ ଭାବରେ ତାଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ, ସେମାନେ ଭଲ ଲାଇଫ୍ ଲିଡ଼୍ କରିପାରିବେ। ଯେଉଁ ନୂଆ ଜେନେରେସନ୍, ନୂଆ ପିଢ଼ି ଆସୁଛି, ସେମାନେ କିଭଳି ଭାବରେ ଏଇ ଯେଉଁ ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶା ବା ବିକଶିତ ଭାରତର ଅଂଶ ବିଶେଷ ହେଇପାରିବେ, ତାପରେ ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର।
ସାର୍, ମାନେ ଆମର ଯେଉଁ ପ୍ରୋଗ୍ରେସିଭ୍ ଟ୍ୟାକ୍ସେସନ୍ ସିଷ୍ଟମ୍ ରହିଛି, ସେ ପ୍ରୋଗ୍ରେସିଭ୍ ଟ୍ୟାକ୍ସେସନ୍ ସିଷ୍ଟମ୍ରେ ଯଦି ଡାଇରେକ୍ଟ ଟ୍ୟାକ୍ସ ଦେଖନ୍ତୁ ବା ଇନଡାଇରେକ୍ଟ ଟ୍ୟାକ୍ସ ଦେଖନ୍ତୁ, କର୍ପୋରେଟ୍ ଟ୍ୟାକ୍ସର ଗୋଟେ ମେଜର ସେୟାର ରହୁଛି ଏବଂ ସେଇଟା ଡେଭଲପମେଣ୍ଟରେ ବି ମଧ୍ୟ ସହାୟକ ହେଉଛି। କିନ୍ତୁ ଦେଶରେ କିଛି ପଲିଟିକାଲ ପାର୍ଟି ଅଛନ୍ତି, ଯେଉଁମାନେ ମାନେ ସରକାରକୁ ଅଦାନୀ ଅମ୍ବାନୀ ସହିତ ଯୋଡ଼ନ୍ତି, କିନ୍ତୁ ସେଇ ଅଦାନୀ ଅମ୍ବାନୀ ମାନେ ସେଇ ସରକାର ତାଙ୍କର ଯେଉଁ ଯେଉଁ ଷ୍ଟେଟ୍ ଅଛି, ସେଥିରେ ନିବେଶ କରନ୍ତି। ତ it is a clear cut hypocrisy, sir. ତ ଏଇସବୁ ଯେତେବେଳେ ରାଜନୈତିକ ବିଷୟ ଆସେ, ଏହା କ'ଣ ଇଣ୍ଡଷ୍ଟ୍ରିଆଲିଜମ୍ ବା ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ କ'ଣ ଟିକେ ସାର୍ ଡିମୋଟିଭେଟ୍ କରେ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି, ମୁଁ ବେଳେବେଳେ ଭାବେ ଯେ ଅପୋଜିସନଙ୍କର କାମ ହେଲା କିଛି କହିବା। ଅପୋଜିସନ୍ ଯେତେ କ୍ୱାଲିଟେଟିଭ୍ ସଜେସନ୍ ଦେବେ, ସେଗୁଡ଼ିକ ଦେଶ ପାଇଁ ସହାୟକ ହେବ। ସେମାନେ ଯଦି ଖାଲି ଗୋଟେ ବିନା କାରଣରେ କିଛି କହିବେ, ସେଗୁଡ଼ିକ କେବେ ସାହାଯ୍ୟ କରିବ ନାହିଁ। ମୁଁ କହିବି ଯେ ଟ୍ୟାକ୍ସେସନ୍ ସିଷ୍ଟମ୍, ଗୋଟେ ଲୋ ଟ୍ୟାକ୍ସେସନ୍ ରିଜିମ୍ରେ ଆପଣ ଦେଖିବେ ଟ୍ୟାକ୍ସ କମ୍ପ୍ଲାଏନ୍ସ ଇମ୍ପ୍ରୁଭ୍ କରୁଛି, ଟ୍ୟାକ୍ସ କଲେକ୍ସନ୍ ବଢ଼ୁଛି ଏବଂ ସମସ୍ତେ ଭାବୁଛନ୍ତି ଯେ ନାଇଁ, ଆମେ ଆମର ରେସ୍ପନ୍ସିବିଲିଟିକୁ କମ୍ପ୍ଲାଏ କରିବା। ଗୋଟେ ସମୟ ଥିଲା ଯେତେବେଳେ ଟ୍ୟାକ୍ସ ରେଟ୍ 97% ପ୍ରୋଗ୍ରେସିଭ୍ ଟ୍ୟାକ୍ସ ରେଟ୍ରେ ଥିଲା, ସେତେବେଳେ ଟ୍ୟାକ୍ସ ଚୋରି ମଧ୍ୟ ମ୍ୟାକ୍ସିମମ୍ ହେଉଥିଲା ଏବଂ ଲାଭ କାହାର? ଆମେ ଟ୍ୟାକ୍ସ ରେଟ୍କୁ ମଡରେଟ୍ ରଖି ଟ୍ୟାକ୍ସ କମ୍ପ୍ଲାଏନ୍ସକୁ ଇମ୍ପ୍ରୁଭ୍ କରିବା, ଟ୍ୟାକ୍ସ କଲେକ୍ସନକୁ ବଢ଼େଇବା ନା ଟ୍ୟାକ୍ସ ରେଟ୍କୁ ହାୟର ରଖିକିରି ଆମେ ଟ୍ୟାକ୍ସ କଲେକ୍ସନ୍ କମେଇବା? ଆଉ ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଦି ଆମ ଦେଶରେ ଟ୍ୟାକ୍ସ ରେଟ୍ ଏତେ ଅଧିକା ରହିବ, ସେମାନେ ହୁଏତ ଆମ ଦେଶରେ ଇନଭେଷ୍ଟମେଣ୍ଟ ନ କରିପାରନ୍ତି, ସେମାନେ ବାହାର ଦେଶକୁ ପଳାଇବେ। ଏବଂ ଆପଣ ଜାଣିଛନ୍ତି, ବାହାର ଦେଶରେ ଏବଂ ପୃଥିବୀର ଅନ୍ୟ ଜାଗାରେ ଅନେକ ଗୁଡ଼ିଏ ଟ୍ୟାକ୍ସ ହେଭେନ୍ ଅଛନ୍ତି। ସେ ଦେଶରେ ସେମାନେ ଟ୍ୟାକ୍ସ, ଯେମିତି ଆପଣ ଦୁବାଇରେ ଦେଖିବେ, ଡାଇରେକ୍ଟ ଟ୍ୟାକ୍ସ ନାହିଁ, ସେଠି ଏକ୍ସପେଣ୍ଡିଚର ଟ୍ୟାକ୍ସ ଅଛି ଏବଂ ପୃଥିବୀର ସବୁ ଜାଗାରୁ ଲୋକ ଆସୁଛନ୍ତି, ସେଠି ଇନଭେଷ୍ଟ କରୁଛନ୍ତି। ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଦେଖିବେ, ତାଙ୍କର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ଯେ କେଉଁ ଜାଗା ବେଶୀ ଏନକରେଜ୍ କରୁଛି ତାଙ୍କର କ୍ୟାପିଟାଲ ପ୍ରୋଟେକ୍ସନ୍ ପାଇଁ, ତାଙ୍କର ଆଉଟଫ୍ଲୋ କମ୍ କରିବା ପାଇଁ ଏବଂ ସେମାନେ ଆସିବା ଦ୍ୱାରା ଅନ୍ୟାନ୍ୟ ବେନିଫିଟ୍, କେବଳ ଟ୍ୟାକ୍ସ ତ ଆସୁଛି, କିନ୍ତୁ ତା ସାଙ୍ଗରେ ଆହୁରି ଆସୁଛି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆସୁଛି, ଅନ୍ୟାନ୍ୟ ଆନ୍ସିଲାରୀ ବେନିଫିଟ୍ ଆସୁଛି, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଆସୁଛି। ସେଗୁଡ଼ିକ ଆମେ ନଜର ଅନ୍ଦାଜ କରିପାରିବା ନାହିଁ। ଆମେ ଦେଖିବା ସାମଗ୍ରିକ ଭାବେ କେଉଁଟା ଭଲ ଏବଂ time and again it has been proved, a low tax regime is a more successful regime and high tax regime କେବଳ ଟ୍ୟାକ୍ସ ଚୋରିକୁ ସହାୟତା ଦେଇଥାଏ। ତେଣୁ ମୁଁ କେବେ ପଲିଟିକାଲି ନ କହି ମୁଁ କହିବି ଯେ ବର୍ତ୍ତମାନ ଆମେ ଲୋଏଷ୍ଟ ଟ୍ୟାକ୍ସ ରେଟ୍ରେ ଗୋଟେ କମ୍ପିଟେଟିଭ୍ ସିଚୁଏସନ୍ରେ ଅଛେ, ଯାହାଦ୍ୱାରା ଆମେ ଯଦି ଦେଖିବା, ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ୍ ଲଗାତାର ଭାବେ 15ରୁ 22%, 23% ବଢ଼ୁଛି ଏବଂ ଆମର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ୍ ବଢ଼ିବା ଗୋଟେ ବଡ଼ ସିମ୍ବଲ, ଯାହାଦ୍ୱାରା ଆମେ ଡାଇରେକ୍ଟ ଟ୍ୟାକ୍ସ ବଢ଼େଇ ପାରୁଛୁ, ଇନଡାଇରେକ୍ଟ ଟ୍ୟାକ୍ସ ବଢ଼େଇ ପାରୁଛୁ ଏବଂ ଆମର ଯେଉଁ ବଜେଟ୍ର ଆକାରକୁ ମଧ୍ୟ ଆମେ ବଢ଼େଇ ପାରୁଛୁ, ଯାହାଦ୍ୱାରା ଆମର ନିଜକୁ ପ୍ରୋଟେକ୍ସନ୍ ପାଇଁ ଡିଫେନ୍ସ ବଜେଟ୍ ବଢ଼ାଉଛୁ, ଆମର ଯେଉଁ ବିଭିନ୍ନ ଯେଉଁ ଅପଲିଫ୍ଟିଂ ଦ ପୁଅର୍, ସେଥିପାଇଁ ଆମେ ଅଧିକ ଖର୍ଚ୍ଚ କରିପାରୁଛୁ, ଆମ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେଉଁଟାକି ଏ ସରକାର ବିଶେଷ ପ୍ରାଧାନ୍ୟ ଦେଇଛନ୍ତି, 11-12 ଲକ୍ଷ କୋଟି, ଯେଉଁଟା ଆଗରୁ 3 ଲକ୍ଷ କୋଟି ଥିଲା, ଯେଉଁ 12 ଲକ୍ଷ କୋଟିକୁ ବର୍ତ୍ତମାନ ପହଞ୍ଚିଲେଣି କେବଳ ବଜେଟାରୀ ସପୋର୍ଟ। ତା ଛଡ଼ା private investment, private infrastructure support, PPP ମଡ଼େଲରେ ତିଆରି କରିବା, ଏଗୁଡ଼ିକ ସବୁ ସାହାଯ୍ୟ କରୁଛି। ଯେଉଁଥିପାଇଁ ଆପଣ ଦେଖିବେ, ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଥିଲାବେଳେ ସେସ୍ ଟଙ୍କାଟେରୁ ଆରମ୍ଭ କରିଥିଲେ ଏବଂ ସାରା ଦେଶରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଥିଲା ରାସ୍ତାଘାଟର, ଯେଉଁ ଗୋଲ୍ଡେନ୍ କ୍ୱାଡ୍ରିଲାଟରାଲ ଥିଲା, ଦିଲ୍ଲୀ, ବମ୍ବେ, ମାଡ୍ରାସ, କାଲକାଟା ବା ଚେନ୍ନାଇ, କାଲକାଟା, ସେ ତାର ଯେଉଁ ଭଲ ପ୍ରଭାବ, ଆମର ଯେଉଁ ଲଜିଷ୍ଟିକ୍ କଷ୍ଟ ବଢ଼ିଯାଉଥିଲା, ବର୍ତ୍ତମାନ ଆମର ପ୍ରତ୍ୟେକ ରାସ୍ତା ଯେଉଁ ପ୍ରକାର ଇମ୍ପ୍ରୁଭ୍ କରୁଛି, ତାର ସୁଫଳ ମଧ୍ୟ ମିଳୁଛି। ଆଗରୁ ମୁଁ ମନେ ପକାଇଦେବି, ଯେଉଁ କାଶ୍ମୀରରୁ କନ୍ୟାକୁମାରୀ ଯିବା ପାଇଁ ସେ 30ଟା ବା 20ଟା ବିଭିନ୍ନ ପ୍ରକାର ସ୍କ୍ରୁଟିନି ଦେଇକି ଯାଉଥିଲା। ଆପଣ ଗୋଟେ ଦେଶ ଭିତରେ ଅଛନ୍ତି, କିନ୍ତୁ ଆପଣଙ୍କୁ ଲାଗିବନି ଯେ ଜାମ୍ମୁ କାଶ୍ମୀରରୁ ବାହାରିବେ, ପଞ୍ଜାବରେ ପହଞ୍ଚିବେ, ସେଠି ଗୋଟେ ଗେଟ୍ ଥିବ। ପଞ୍ଜାବରୁ ଯାଇ ଯଦି ହରିୟାଣାରେ ପହଞ୍ଚିବେ, ସେଠି ଆଉ ଗୋଟେ ଗେଟ୍ ଥିବ। ଏମିତି ଆପଣ ଯାଇକି ପହଞ୍ଚିଲା ବେଳକୁ ଆପଣଙ୍କୁ କେତେ ସମୟ ଲାଗିବ ଏବଂ ତାର କଷ୍ଟ ଲୋକମାନଙ୍କୁ ଦେବାକୁ ପଡ଼ୁଛି।
ଟ୍ରାନ୍ସପୋର୍ଟେସନ କଷ୍ଟଟା ବହୁତ ମାନେ ଥିଲା, ଆସିଲା।
ବହୁତ ଅଧିକା, ବହୁତ ଅଧିକା।
ତା ପୂର୍ବରୁ ତ ମାନେ ଲମ୍ବା ଲମ୍ବା ଲାଇନ୍ ଟୋଲ।
ଆପଣ ଦେଖନ୍ତୁ, ଗୋଟେ ଜିନିଷ ଯେଉଁଟାକି ଆମକୁ ଶିଖିବାର ଅଛି ଯେ ୟୁରୋପରେ ଆପଣ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ପଶି ସାରିବେଣି, ଆପଣଙ୍କୁ ଜଣା ପଡ଼ିବନି। ଏଠି କିନ୍ତୁ ଆମେ ଜାମଶାଳା ଗେଟ୍ ପାଖରେ ଲାଗିବ ଏଇଟା ଗୋଟେ ଆଉ ଗୋଟେ ଦେଶକୁ ଆମେ ଯାଉଛୁ। ଯେଉଁ ପୁରୁଣା ସମୟର କଥା ମୁଁ କହୁଛି, 3 କିଲୋମିଟର, 5 କିଲୋମିଟର ଟ୍ରକ୍ ମାନେ ରହୁଥିଲେ ମାସ ମାସ ଧରିକି। ତେଣୁ ଆମକୁ ଯେଉଁ ପରିବର୍ତ୍ତନ ଆମେ ପାଇଛୁ, ଯେଉଁ GST introduction ହେଇଛି, ଯେଉଁ ବିଭିନ୍ନ ପ୍ରକାର ସୁବିଧା ଆମେ ପାଉଛୁ, ଯଦିଓ ଆହୁରି ଅନେକ ରାସ୍ତା ଆଗକୁ ଯିବାର ଅଛି, ଆମର ଟ୍ୟାକ୍ସ ରିଫର୍ମ ଆହୁରି ଆଗକୁ ଯିବାର ଅଛି, ଆମର ବିଭିନ୍ନ ଅନ୍ୟ ରିଫର୍ମ ଗୁଡ଼ିକ, ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍କୁ ଆହୁରି ପ୍ରାଧାନ୍ୟ ଦେବା ଦରକାର। କିନ୍ତୁ ଆମେ we have travelled a long way, ଯେଉଁଥିପାଇଁ ଆମର ଅର୍ଥନୀତିରେ ଯେଉଁ ସୁଧାର ଆସିଛି ତାର ଏଇଟା ପ୍ରତିଫଳନ। ଏବଂ ଯେଉଁମାନେ ବିଜନେସମ୍ୟାନକୁ ପଲିଟିକ୍ସ ସାଙ୍ଗରେ ଯୋଡ଼ୁଛନ୍ତି, ସେଇଟା ଠିକ୍ ନୁହେଁ ବୋଲି ମୁଁ କହିବି। ବିଜନେସମ୍ୟାନ୍ ମାନଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ତାଙ୍କ କାମ କରନ୍ତୁ। ଆପଣ ଯେଉଁମାନେ ରାଜନୀତି କରୁଛନ୍ତି, ଆପଣ ରାଜନୀତି ଉପରେ, କନଷ୍ଟ୍ରକ୍ଟିଭ ରାଜନୀତି ଉପରେ ଫୋକସ୍ କରନ୍ତୁ।
ସାର୍, ମାନେ ବର୍ତ୍ତମାନ ଯେଉଁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆଉ ଯେଉଁ ମାନେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ତା ଭିତରେ ମାନେ କେମିତି ବାଲାନ୍ସ ସୃଷ୍ଟି କରିବା, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆସିଛି।
ଦେଖନ୍ତୁ, sustainable development is very important, କାରଣ ଆମେ ଯଦି ଡେଭଲପମେଣ୍ଟ କରିବା କିନ୍ତୁ ସଷ୍ଟେନେବଲ୍ ନଥିବ, ସେ ଡେଭଲପମେଣ୍ଟର କିଛି ମୂଲ୍ୟ ନାହିଁ। ସେଟା କ୍ଷଣସ୍ଥାୟୀ, ସେଟା ଟେମ୍ପୋରାରୀ। ତେଣୁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ଏବଂ ଯୋଜନା ଏକଥା ମଧ୍ୟ କରିଛନ୍ତି ଯେ ଡେଭଲପମେଣ୍ଟ ଏଇ ଯେଉଁ ସଷ୍ଟେନେବଲ୍ ନାଁରେ ଏଇ ଯେଉଁ କିଛି ଅଛନ୍ତି ଆକ୍ଟିଭିଷ୍ଟ, ଯେଉଁମାନେ ବିଭିନ୍ନ ପ୍ରକାର ଦ୍ୱାହି ଦେଇ, ଆପଣ ଦେଖିବେ ନର୍ମଦା ବେଳେ ଜଣେ ଆକ୍ଟିଭିଷ୍ଟ ଥିଲେ, ନର୍ମଦା ବଚାଓ ଆନ୍ଦୋଳନ, ସେ ଆଉ କିଛି କଲେନି, ପ୍ରୋଜେକ୍ଟର କଷ୍ଟ ବଢ଼େଇ ଦେଲେ ଏବଂ ଟାଇମ୍ ବେଶୀ ଲାଗିଲା, କିନ୍ତୁ ଲାଭ କିଛି ହେଲାନି। ହୁଏତ କିଛି ଚେଞ୍ଜେସ୍ କରିଥାଇ ପାରନ୍ତି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେଉଁମାନେ ଏଇ ଯେଉଁ ଦେଶ ଭିତରେ ବିଭିନ୍ନ ପ୍ରକାର ଦ୍ୱାହି ଦେଇ ଡେଭଲପମେଣ୍ଟକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, ଆମେ ସେ ତାଙ୍କୁ ଚେଷ୍ଟା କରିବା ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଦେଶ ସେଇ ପ୍ରଗତି ଆଡ଼କୁ ଯାଉ, ଯେଉଁଥିରେ ଆମେ ଯେଉଁ ପର୍ କ୍ୟାପିଟା ଇନକମ୍ ଆଜି ଆମେ $2000, ଯେଉଁଟାକି ପୃଥିବୀର 100ରୁ ଅଧିକା ଦେଶ ତାଠୁ ଅଧିକା ଇନକମ୍ ଏବଂ କ୍ୱାଲିଟି ଲାଇଫ୍ ଲିଡ୍ କରୁଛନ୍ତି। ଆମେ ଏଇ ସଂକୁଚିତ ମନୋଭାବ ରଖି ଆମର ଯେଉଁ ପ୍ରଗତିରେ ବାଧା ନ ଦେଇ ଆମେ କିଭଳି ଆହୁରି ଆଗକୁ ଯିବା ଏବଂ ସଷ୍ଟେନେବିଲିଟି ଉପରେ ଫୋକସ୍ କରିବା। Development and sustainable development should go together to achieve our objective.
ମାନେ ସାର୍, ଗୋଟେ ସମୟ ଥିଲା ୱେଷ୍ଟ ମାନେ ପୁରା ଏକ୍ସପ୍ଲଏଟ୍ କଲା ରିସୋର୍ସେସ୍। ବର୍ତ୍ତମାନ ସେମାନେ ଆମମାନଙ୍କୁ ଜ୍ଞାନ ଦେଉଛନ୍ତି କି ମାନେ you should become sustainable. ମାନେ ଗୋଟେ ହାସ୍ୟାସ୍ପଦ ବିଷୟ।
ଦେଖନ୍ତୁ, ସମସ୍ତେ ତାଙ୍କ ମତଲବରେ ଅଛନ୍ତି। ସେଥିପାଇଁ ଆମକୁ ଆମର ନିଜର ବୁଦ୍ଧି ଏବଂ ବୁଦ୍ଧିର ପ୍ରୟୋଗ କିଭଳି ଠିକ୍ ଭାବରେ ଆମେ କରିପାରିବା। ଆମେ କେତେ କାହାକୁ ଦୋଷ ଦେବା? କାହିଁକି ସେମାନେ ବାହାର ଲୋକଟା କ'ଣ ଆମ ପାଇଁ ଭଲ କରିବ? ଆମେ ସେଥିପାଇଁ ଗୋଟେ କଣ୍ଟ୍ରି ଫାଷ୍ଟ ଏବଂ ଦେଶର ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଦେଶକୁ ପ୍ରଗତିରେ ନେବା ପାଇଁ ଆମେ ସମସ୍ତେ ମିଳିମିଶି ଆମ ନିଜ ନିଜର କର୍ତ୍ତବ୍ୟ କରିବା। ଏବଂ ୱେଷ୍ଟ ହଉ, ଆମେରିକା ହଉ, ସେମାନେ ମଧ୍ୟ ଆମ କମ୍ପିଟିଟର ନେବେ। ତେଣୁ ଆମେ କେବେ ଭାବିବାନି ଯେ ସେମାନେ ଆମ ପାଇଁ ଭଲ କରିବେ। ଅନେକ ସମୟରେ ଆମେ ଦେଖିଛୁ, ସେମାନେ ଯେଉଁ ଆଡ଼ଭାଇସ୍ ଦିଅନ୍ତି, ନିଜେ ସେଗୁଡ଼ିକ କରନ୍ତି ନାହିଁ।
ଆଉ ତାର ମାନେ biggest example the current Trump government.
Current Trump ଇଏ। ତେଣୁ ଆମକୁ ଦେଖିବାକୁ ପଡ଼ିବ ଆମ ଦେଶ, our country first, our state first, our people first. ତେଣୁ ଆମେ ସେଥିରେ କିଭଳି ଭାବରେ ଆମ ରାଜ୍ୟ ଏବଂ ଦେଶକୁ ଆଗକୁ ନେଇପାରିବା, ଆମର ଯେଉଁ ଗୁଣ୍ଡୁଚି ମୂଷା କଣ୍ଟ୍ରିବ୍ୟୁସନ୍ ରହିବ, ସେଇଟା ଠିକ୍ ବାଟରେ ଆମେ ବିନିଯୋଗ କରିବା। ତାଦ୍ୱାରା ଆମେ ସମସ୍ତେ ଗୋଟେ ଭଲ ଜୀବନଯାପନ କରିବାରେ ନିଜକୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା।
ଡେସ୍ପାଇଟ୍ ସାଙ୍କସନ୍ ଅଲସୋ ସାର୍, ଆମେ ରଷିଆଠାରୁ ଅଏଲ୍ କିଣିଲେ, ମାନେ ଆମେ ଆମର ନେସନ୍ ଫାଷ୍ଟ ପ୍ରାୟୋରିଟି ତ
ସେଇଟା ଗୋଟେ ବଡ଼ ଷ୍ଟ୍ରାଟେଜିକ୍ ଡିସିସନ୍। ଆମେ ଶସ୍ତାରେ ପାଇଲେ, ଆମେ ଆମର ଯେଉଁ କ୍ରାଇସିସ୍କୁ ଆଭଏଡ଼ କରିପାରିଲେ ଏବଂ ଆମେ ଅନ୍ୟମାନଙ୍କୁ ମଧ୍ୟ ଦେଖେଇଲେ ଯେ ଆମର ମଧ୍ୟ ନିଜର ଶକ୍ତି ଅଛି ଆମେ ଡିସାଇଡ଼୍ କରିବା ପାଇଁ। ଏଇ ଯେଉଁ ଜିନିଷଟା ହେଇଛି, ସେଟାକୁ ନିଶ୍ଚୟ ଆମେ ସାଧୁବାଦ ଦେବା ଯେ ଆମର ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସର ଏଇଟା ଗୋଟେ ପ୍ରତିଫଳନ।
ସାର୍, ମାନେ ଓଡ଼ିଶା ଯେମିତିକି 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ହେବ ଏବଂ 2047ରେ ଭାରତ ସ୍ୱାଧୀନତାର 100 ବର୍ଷ ହେବ ଏବଂ ଆମେ ଏକ୍ସପେକ୍ଟ କରୁଛୁ କି ଯେମିତି ଆପଣ କହିଲେ 5 ବିଲିୟନ ପର୍ଯ୍ୟନ୍ତ
500 billion US dollar
ପର୍ଯ୍ୟନ୍ତ ପହଞ୍ଚିବା ଏବଂ 2047ରେ 1.5 ଟ୍ରିଲିୟନ ପର୍ଯ୍ୟନ୍ତ ଆମେ ଆଶା ରଖୁଛେ। ଏହା କ'ଣ ସାର୍ ସତରେ ପସିବଲ୍ ହେବ ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମାନେ କେଉଁ କେଉଁ ପଦକ୍ଷେପ ନେଲେଣି 2024ରେ ଆସିଲା ପରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି there is nothing impossible. ଏବଂ ମୁଁ ଯଦି କହିବି ମୁଁ ପରୀକ୍ଷାରେ 95 97% ରଖିବି, କିନ୍ତୁ ପାଠ ପଢ଼ିବି ନାହିଁ, ତାହେଲେ ମୁଁ ସେଇ ଟାର୍ଗେଟ୍ କ'ଣ ଆଚିଭ୍ କରିପାରିବି? ତେଣୁ ମୁଁ ଆଜିକା ଦିନରେ 6.5ରୁ 7.5%ରେ ଗ୍ରୋ କରୁଛି, କିନ୍ତୁ ମୁଁ 500 billion US dollar ପହଞ୍ଚିବା ପାଇଁ 9ରୁ 10% ହିସାବରେ ଗ୍ରୋ କରିବାକୁ ପଡ଼ିବ। ତେଣୁ ସେଇ ଯେଉଁ 2-3% ଅଧିକା ଗ୍ରୋ କରିବି, ତା ପାଇଁ କ'ଣ ମଡ଼େଲ, କ'ଣ ପଲିସି, କ'ଣ ଗ୍ରାଉଣ୍ଡ ରିଆଲିଟିକୁ ଫ୍ୟାକ୍ଟର କରି ଆମକୁ ଆଗକୁ ନେବା, ଆମର ଯେଉଁ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍, ଆମର ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି, ତାକୁ ଠିକ୍ ଭାବରେ ରେସ୍ପଣ୍ଡ କରିବା ଏବଂ ଆମେ କିଭଳି ଭାବରେ ଗୋଟେ ସାମଗ୍ରିକ ଭାବେ ଭଲ ଅର୍ଥନୀତିକ ଆଡ଼କୁ ଯିବା ଏବଂ ଭ୍ୟାଲ୍ୟୁ ଆଡ଼ିସନ୍ କିଭଳି ତିଆରି କରିବା। ମୁଁ ଯଦି କହିବି, ଆମେ ଏପର୍ଯ୍ୟନ୍ତ ବେସିକ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ କରିଛେ। ଆମେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରୁଛେ, ସେ ଷ୍ଟିଲ୍ ଆମର ଡୋମେଷ୍ଟିକ୍ କନଜମ୍ପସନ୍ ଏବଂ ଏକ୍ସପୋର୍ଟ ବହୁତ କମ୍। କିନ୍ତୁ ଆମେ ଯେତେ ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ ଅଛି, ଆମେ ଡିଫେନ୍ସ ପାଇଁ ହଉ, ଏରୋପ୍ଲେନ୍ ବଡ଼ି ପାଇଁ ହଉ, କାର୍ ବଡ଼ି ପାଇଁ ହଉ, ସେଗୁଡ଼ିକ ଆମେ ନିଜେ ବାହାରୁ ଇମ୍ପୋର୍ଟ କରିବାକୁ ପଡ଼ୁଛି। ଆମର ଦେଖନ୍ତୁ, ଆମ ପାଖରେ ନାଲକୋ ଅଛି, କିନ୍ତୁ ଆମ ପାଖରେ ଆଲୁମିନିୟମର ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ନାହିଁ। ଆମେ ସବୁ ଜିନିଷ ବାହାରକୁ ପଠାଉଛୁ, ଫେର ତାକୁ 5 ଗୁଣା, 10 ଗୁଣା, 100 ଗୁଣା ଦାମରେ ସେଇ ଜିନିଷକୁ ଏଠିକି ଆଣୁଛୁ। ଆମ ପାଖରେ ସବୁ ରିସୋର୍ସେସ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେ ଦିଗରେ ଅଧିକ ଚିନ୍ତାଶୀଳ ହେଇନୁ ଯେ ଆମେ କେଉଁଥିରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆମର ବେଶୀ ହେବ। ଆମେ କୋଇଲା ଅଛି, ପାୱାର ପ୍ଲାଣ୍ଟ କରୁଛୁ, ପାୱାର ପ୍ଲାଣ୍ଟ ଦରକାର, କିନ୍ତୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କିଏ କରିବ, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ଯେଉଁଥିପାଇଁ ଆମେ କହୁଛୁ ଯେ apparel, textile, food processing, labour intensive industry, marine export, ସେଗୁଡ଼ିକ ଧ୍ୟାନ ଦେବା। ଆମର ଯେଉଁ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି, ତାକୁ ଗୋଟେ ବଡ଼ ଆକାରରେ କିଭଳି ଭାବରେ ଗୋଟେ ୱାର୍ଲଡର ଡେଷ୍ଟିନେସନ୍ ତିଆରି କରିବା ଏବଂ ଆମର ଯେଉଁ ପ୍ରତିବନ୍ଧକ ସବୁ ଆସୁଛି, ଗୋଟେ ବଡ଼ ପ୍ରତିବନ୍ଧକ ଆସୁଛି ଫରେଷ୍ଟ ସାଇଡ଼ରୁ ଏବଂ ସରକାର ମଧ୍ୟ ତାକୁ ଓଭରକମ୍ କରିବା ପାଇଁ ବିଭିନ୍ନ ଯୋଜନା ପଲିସି ମାଧ୍ୟମରେ ତିଆରି କରିଛନ୍ତି। ତାକୁ ଠିକ୍ ଭାବରେ ଆମେ ୟୁଟିଲାଇଜ୍ କରିବା। ତା ଦ୍ୱାରା ଆମର ଯେଉଁ ଯେଉଁ ପ୍ରତିବନ୍ଧକ ଅଛି, ଆମେ ତାକୁ ଯଦି ଓଭରକମ୍ କରିପାରିବା, ତାହେଲେ ଆମେ 500 billion US dollar ବା ପ୍ରାୟ 50 ଲକ୍ଷ କୋଟିର ଗୋଟେ ଅର୍ଥନୀତି ଆମେ 2036 ସୁଦ୍ଧା ପହଞ୍ଚି ପାରିବା ଏବଂ ସେଇ ରେଟ୍ରେ ଯଦି ଯିବା, ଆମେ 2047 ସୁଦ୍ଧା 1.5 ଟ୍ରିଲିୟନ୍ ଇକୋନୋମିରେ ପହଞ୍ଚି ପାରିବା।
ସାର୍, ମାନେ ଯେଉଁ ଯଦି ବେଙ୍ଗଲୋର ଦେଖିବେ କି ହାଇଦ୍ରାବାଦ ଦେଖିବେ, ପୁନେ ଦେଖିବେ, ମାନେ ସେଥିରେ ଗୋଟେ IT hub ସୃଷ୍ଟି ହେଇଛି ଏବଂ ମାନେ ଡେସ୍ପାଇଟ୍ ଓଡ଼ିଆ ମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ମାନେ ବହୁତ IT ସେକ୍ଟରରେ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ସେଥିରେ ଯାଇକି ଗୋଟେ ଉଦ୍ୟୋଗୀ ହେଇପାରିନାହାନ୍ତି ଏବଂ ବାକି ଷ୍ଟେଟ୍ର ଲୋକମାନେ ସେଥିରେ ଭଲ କରୁଛନ୍ତି ସେ ସେକ୍ଟରରେ। ମାନେ ଏହା ଓଡ଼ିଆମାନଙ୍କର ମାନସିକତା ନା ଆମର ଜେନେଟିକ୍ସ ଏହା ହିଁ ରହିଯାଇଛି?
ନାଇଁ, ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ଯେତେବେଳେ ଆମେ ସ୍ୱାଧୀନତା ପାଇଲୁ, ସେତେବେଳେ ଆମର ଯେଉଁ ସ୍ଥିତି ଥିଲା, ଓଡ଼ିଶାର ଆର୍ଥିକ ସ୍ଥିତି ସେତେ ଭଲ ନଥିଲା। କିନ୍ତୁ over the last 70 years ଆମେ ମଧ୍ୟ ଆଜି ଗୋଟେ ବଡ଼ ଇକୋନୋମି, ପାଖାପାଖି 100 ବିଲିୟନ୍ US dollar ପାଖାପାଖି ପହଞ୍ଚିଲୁଣି। ଆମେ 10th 11th large economy ଇଣ୍ଡିଆର ଆମେ ପହଞ୍ଚି ପାରିଲୁଣି। ଆମ ଉପରେ ଆଉ 9 10ଟି ରାଜ୍ୟ ଅଛି। କିନ୍ତୁ ଆମର ଉଦ୍ୟୋଗୀ ହେବା ପାଇଁ ବର୍ତ୍ତମାନ ଅନେକ ନୂଆ ଏଣ୍ଟରପ୍ରିନିୟର ଆସିଲେଣି, କିନ୍ତୁ ତାଙ୍କ ସଂଖ୍ୟା ରିଲେଟିଭଲି କମ୍। ଏବଂ ଏଇଟାକୁ ଯେମିତି ମୁଁ କହୁଥିଲି, ସରକାରୀ ତରଫରୁ ଉତ୍ସାହିତ କରିବା ଦରକାର। ସାମାଜିକ ଭାବରେ ଆମେ ସମସ୍ତେ ସେ ଯେଉଁ ଚାକିରିର କନଜମ୍ପସନ୍ ନ କରିକି ଚାକିରିର ପ୍ରଡକ୍ସନ୍ ଦିଗରେ ଆମେ ସାହାଯ୍ୟ କରିବା। ଆମେ ସବୁ ଯେତେବେଳେ ପାସ୍ କରିଥିଲୁ, କ୍ୱାଲିଫାଏଡ଼୍ ହେଇଥିଲୁ, ସେତେବେଳେ ଆମକୁ ମଧ୍ୟ କହିଲେ ଆପଣ ଚାକିରି କରନ୍ତୁ। ଆମ ଘରୁ ବି ପ୍ରେସର୍ ଆସୁଥିଲା। ଆମକୁ ଅନ୍ୟମାନେ କହୁଥିଲେ ଯେ ଆପଣ ଚାକିରି ଆରାମରେ କରିବେ, ଯେତିକି ପଇସା ପାଇବେ ଆପଣ ପରିବାର ସହିତ ଭଲରେ ଚଳିପାରିବେ। କିନ୍ତୁ ଆମେ କହିଲୁ ନାହିଁ ଯେ ଆମେ ଜଣେ ଉଦ୍ୟୋଗୀ ହେବା, ଆମେ ଜଣେ ଇଣ୍ଡିପେଣ୍ଡେଣ୍ଟ ପ୍ରଫେସନାଲ୍ ହେବା, ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡରେ କାମ କରିବା, ଆମର କ୍ରିଏଟିଭିଟି ଯେଉଁ ଅଛି ଆମେ ସେଗୁଡ଼ିକ ପ୍ରତିପାଦନ କରିପାରିବା ଏବଂ ଆମର ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ଅଛି ତାକୁ ମଧ୍ୟ ଆମେ ଡିସଚାର୍ଜ କରିପାରିବା। ଏବଂ ଆଜି ମୁଁ କହିବି, 40 ବର୍ଷ ମୋର ପ୍ରଫେସନ୍ ପହଞ୍ଚିଲିଣି, ଯେ ମୁଁ ଖୁସି ଯେ ମୁଁ ଡିସିସନ୍ ନେଇଥିଲି ଜଣେ ଉଦ୍ୟୋଗୀ ହେବା ପାଇଁ ବା ଜଣେ ଇଣ୍ଡିପେଣ୍ଡେଣ୍ଟ ପ୍ରଫେସନାଲ୍ ହେବା ପାଇଁ। ଏବଂ ଆପଣଙ୍କ ପଡ଼କାଷ୍ଟ ମାଧ୍ୟମରେ ମୁଁ ଯେତେ ଯୁବକ ଯୁବତୀ ଅଛନ୍ତି ବା ମିଡ଼ିଲ୍ ଏଜ୍ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଏନକରେଜ୍ କରିବି, କହିବି, ସରକାରୀ ସ୍ତରରେ ବିଭିନ୍ନ ଉତ୍ସାହିତ ପଲିସି ଅଛି ଏବଂ ସମସ୍ତେ ଦରକାର ପଡ଼ିଲେ ମିଶିକିରି ଭଲ ଉଦ୍ୟୋଗୀ ବା ଉଦ୍ୟୋଗ ସୃଷ୍ଟି କରନ୍ତୁ ଏବଂ ସେଥିରେ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ମିଳିବ, ସେଥିରେ ସୋସାଇଟି ପ୍ରତି କଣ୍ଟ୍ରିବ୍ୟୁସନ୍ ମଧ୍ୟ ବଢ଼ିବ। ତେଣୁ ଆମେ ସମସ୍ତେ ଓଡ଼ିଆମାନେ ଆହୁରି ଭଲ ଉଦ୍ୟୋଗୀ ହେବା, କାରଣ ଆମ ପାଖରେ ଟ୍ୟାଲେଣ୍ଟର କିଛି କମି ନାହିଁ। ଆମେ ଯେକୌଣସି ରାଜ୍ୟ, ଯେକୌଣସି ଦେଶରେ ଆମେ ଯଦି କମ୍ପେୟାର କରିବା, we are no less, but ଆମେ କାହିଁକି ଉଦ୍ୟୋଗୀ ହେଇପାରିବା ନାହିଁ? ଏବଂ ଉଦ୍ୟୋଗୀ ହେବାର ଯେଉଁ ଚାର୍ମ ଆଉ ସାଟିସ୍ଫ୍ୟାକ୍ସନ୍ ଅଛି, ସେଟା ବୋଧହୁଏ ଚାକିରିରେ ନଥାଏ। ତେଣୁ ମୁଁ ନିଶ୍ଚୟ କହିବି ଯେ ସମସ୍ତଙ୍କୁ ଆମେ ଏନକରେଜ୍ କରିବା ଏବଂ କାହାର ଗୋଟେ ଛୋଟ ମୋଟ ଫେଲିୟରକୁ କ୍ରିଟିସାଇଜ୍ ନ କରି ଆମେ ବରଂ ଏନକରେଜ୍ କରିବା, ସାହାଯ୍ୟ କରିବା ଯେ ସେ ପୁଣି ଉଠୁ, ପୁଣି ଗୋଟେ ଭଲ ଉଦ୍ୟୋଗୀ ହଉ।
ସାର୍, କୋଭିଡ଼ ସମୟରେ ଯେଉଁ ରିଭର୍ସ ମାଇଗ୍ରେସନ୍ ଦେଖାଦେଲା, ବୋଧହୁଏ ମାନେ ସେ ସମୟରେ ସମସ୍ତେ ଘରକୁ ଫେରି ଆସିଲେ। ଏବଂ ତା ସହିତ ମୁଁ ଆଉ ଗୋଟେ ବିଷୟ ଯୋଡ଼ିବାକୁ ଚାହୁଁଛି, ମାନେ ଯେତେବେଳେ ଆମେ ଆମ ଆଖପାଖରେ ଯେତେବେଳେ କିଛି ମାନେ ଘର ତିଆରି ହେଉଛି ସାମାନ୍ୟ ଛୋଟ ଛୋଟ କାମରେ, ମାନେ ଓଡ଼ିଆ ଲୋକ ସେଥିରେ ନାହାନ୍ତି, ବାହାର ରାଜ୍ୟରୁ ଆସିକି ସେ ସେଇ କାମଟା କରୁଛନ୍ତି। ତ ଏଇ ଯେଉଁ ରିଭର୍ସ ମାଇଗ୍ରେସନ୍ ହେଲା ଆଉ ଯେଉଁ ଯେଉଁ ସେକ୍ଟର୍ସରେ ମାନେ ବାହାର ଷ୍ଟେଟ୍ରୁ ଆସିକି ସେଇଟା ଓଡ଼ିଆ ଲୋକ ବି କରିପାରିଥାନ୍ତେ, ତାହେଲେ ଏଥିରେ ଆମର କ'ଣ ସାର୍ ପ୍ରୋବ୍ଲେମ୍ ରହୁଛି ଓଡ଼ିଆ ଲୋକଙ୍କର?
ଦେଖନ୍ତୁ, ଆମେ ଆମର ପ୍ରୋବ୍ଲେମକୁ ଚିହ୍ନିବା ଏବଂ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ବହୁତ ଦରକାର। କିନ୍ତୁ ଆମେ ଦେଖୁଛୁ, ସେତେବେଳେ ବହୁତ ଟିଭିରେ ଆସିଲା, ସରକାରୀ ସ୍ତରରେ ଡିସ୍କସନ୍ ହେଲା, ରିସ୍କିଲିଂ କରିବା ଏବଂ ତା ସାଙ୍ଗରେ ଉଦ୍ୟୋଗ ସୃଷ୍ଟି କରିବା। କିନ୍ତୁ ମୁଁ ଦେଖିଲି ସେତିକି ଆନ୍ତରିକତା ନଥିଲା ଯେତିକି ଦର୍ଶାଯାଉଥିଲା। ଏବଂ ଆମେ ପୁଣି ଥରେ କୋଭିଡ଼ ସରିଲା, ଲୋକମାନେ ପୁଣି ସୁରତ ଚାଲିଲେ ବା ହାଇଦ୍ରାବାଦ ଚାଲିଲେ ବା କୋଇମ୍ବାଟୁର ଚାଲିଲେ। ଆମକୁ ଯେକୌଣସି କାମ ଆମେ ଦେଖେଇବା ପାଇଁ ନ କରି ଆମେ ସିରିୟସଲି ନିଜେ କାମ କରିବା ଦରକାର। ଏବଂ ଆମର ଯେଉଁ ଆମ ଲୋକମାନେ ବାହାରେ ଅଛନ୍ତି, ବାହାରେ ରହିବାଟା ଖରାପ ନୁହେଁ, କିନ୍ତୁ ଗୋଟେ କମ୍ପଲସିଭ୍ ମାଇଗ୍ରେସନ୍, ଯେଉଁ ଦାଦନ ଶ୍ରମିକ ହିସାବରେ ନ ଯାଇକି, ଆମେରିକାନ ବି ଆସିକି ଦୁବାଇରେ କାମ କରୁଛନ୍ତି, ଆମେ କହୁନୁ ଯେ ସେଇଟା କିଛି ଖରାପ, କିନ୍ତୁ ଆମ ଲୋକମାନେ ବି ଯାଉଛନ୍ତି ବାହାରକୁ, ସେଟା ବି ଖରାପ ନୁହେଁ। କିନ୍ତୁ ଯଦି ଆମ ରାଜ୍ୟରେ ସେଇ ପୋଟେନ୍ସିଆଲ କ୍ରିଏଟ୍ କରାଯାଆନ୍ତା, ତାହେଲେ ଲୋକମାନେ ବେନିଫିଟେଡ଼ ହୁଅନ୍ତେ, ଆମ ରାଜ୍ୟ ମଧ୍ୟ ବେନିଫିଟେଡ଼ ହୁଅନ୍ତା। ଆମର ପ୍ରାୟ, ମୋର ଯାହା ଏଷ୍ଟିମେଟ୍, ପ୍ରାୟ few lakhs, maybe 5 lakhs of IT professionals ସେମାନେ ବାଙ୍ଗାଲୋରରେ ଅଛନ୍ତି ଏବଂ ଯେଉଁ ଲାର୍ଜ ସ୍କେଲ୍ ଏମ୍ପ୍ଲୟମେଣ୍ଟ ତିଆରି ହେଇଛି IT ସେକ୍ଟରରେ, ଆମେ ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ଭୁବନେଶ୍ୱର ହଉ, ଆମେ ପ୍ରାୟ 25-30 ବର୍ଷ ପୂର୍ବରୁ ଆମେ IT sector grow କରିଥିଲା। କିନ୍ତୁ ବାଙ୍ଗାଲୋର, ହାଇଦ୍ରାବାଦ ଯେଉଁ ପ୍ରକାର ଗ୍ରୋ କଲା, ଆମେ ସେଇ ପ୍ରକାର ଗ୍ରୋ କରିପାରିନାହୁଁ। ଯେଉଁଟାକି ବର୍ତ୍ତମାନ ନୂଆ ପଲିସି ଯେଉଁଟା ଆସୁଛି, ସେଇଟା ବହୁତ ଆଟ୍ରାକ୍ଟିଭ୍ ଅଛି। କିନ୍ତୁ ସେଇ ପଲିସି ସାଙ୍ଗରେ ଯଦି ହାତରେ ହାତ ମିଳେଇ, କାନ୍ଧରେ କାନ୍ଧ ମିଳେଇ ସରକାର ଏବଂ ପ୍ରାଇଭେଟ୍ ଏଣ୍ଟରପ୍ରିନିୟର୍ସ ଠିକ୍ ଭାବରେ କାମ କରିବେ, ତେଣୁ ଆମର ଯେଉଁ ପୋଟେନ୍ସିଆଲ୍ ଅଛି, ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି କଷ୍ଟ ବଢ଼ିଯିବା ଦ୍ୱାରା ବାଙ୍ଗାଲୋର, ହାଇଦ୍ରାବାଦ ଏଗୁଡ଼ିକ ଜାଗାରେ ବର୍ତ୍ତମାନ ଟାୟାର 2, ଟାୟାର 3 ସିଟିଜ୍କୁ ଆସିବା ପାଇଁ। ତେଣୁ ସେଥିରେ ଭୁବନେଶ୍ୱର ଗୋଟେ ବଡ଼ ରୋଲ୍ ଅଛି। ତେଣୁ ଯଦି ତାକୁ ଆମେ କ୍ୟାପିଟାଲାଇଜ୍ କରିପାରିବା, ଆମର ଯେଉଁ IT entrepreneur ମାନେ ଅଛନ୍ତି ତାଙ୍କର ସୁବିଧା ଅସୁବିଧାକୁ ଠିକ୍ ଭାବରେ ଆଡ୍ରେସ୍ କରିବା, ମୁଁ ଭାବୁଛି ଆମେ ମଧ୍ୟ, ମୁଁ ମଧ୍ୟ ଅପଟିମିଷ୍ଟିକ୍ ଯେ ଆମେ ମଧ୍ୟ ତାଙ୍କ ଭଳି ସମାସ୍କନ୍ଦ ହେଇପାରିବା ଏବଂ ଆମର ରାଜ୍ୟରେ ଆମ ପିଲାମାନେ ହୁଅନ୍ତୁ ବା ବାହାରୁ ଆସି ଆମ ରାଜ୍ୟକୁ ସମୃଦ୍ଧ କରନ୍ତୁ।
ମାନେ ସାର୍, ଯେତେବେଳେ ମୁଁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ବିଷୟରେ ଜାଣିବାକୁ ଚେଷ୍ଟା କଲି, ମାନେ ସେ ସମୟରେ ଆପଣ ଯେତେବେଳେ ଗ୍ରାଜୁଏସନ୍ ପଢ଼ୁଥିଲେ, ଆପଣ ସେତେବେଳେ ବି କାମ କରୁଥିଲେ, ମାନେ ଆପଣ କେବେ ଘର ଉପରେ ଡିପେଣ୍ଡେଣ୍ଟ ହେଇନାହାନ୍ତି। ଯେଉଁ ଏଇ ମାନସିକତାଟା ଛୋଟବେଳୁ ସାର୍ କେମିତି ଡେଭଲପ୍ ହୁଏ ଛୁଆମାନଙ୍କ ଭିତରେ? ମାନେ ପରିବାରରୁ ଡେଭଲପ୍ ହୁଏ ନା ମାନେ ଯେଉଁ ପରିସ୍ଥିତି ବାଧ୍ୟ କରିଦିଏ ପିଲାମାନଙ୍କୁ?
ଦେଖନ୍ତୁ, ମୋତେ ଯଦି ମୋ ପର୍ସନାଲ କଥା କହିବେ, ମୁଁ ସଦାବେଳେ ଭାବିଛି, ଦେଖିଛି ଏବଂ ହୃଦୟଙ୍ଗମ କରିଛି that every challenge is an opportunity. ଏବଂ ଆପଣଙ୍କୁ ଯେଉଁ ଯେଉଁ ସମସ୍ୟା ହେବ, ଆପଣ ଯଦି ସମସ୍ୟାକୁ ଧରିକି ବସିବେ, ସମସ୍ୟାର ସମାଧାନ ହେବନି। ଆପଣ ପ୍ରତ୍ୟେକ ସମସ୍ୟାରୁ ଗୋଟେ ଭଲ ସମାଧାନ ଅଛି ଏବଂ ସେଇ ସମାଧାନ ଯଦି ଆପଣ ବାହାର କରିପାରିଲେ, ମୁଁ ଭାବୁଛି ଆପଣ ବିଜୟୀ ହେବେ। ଏବଂ ମୁଁ ଦେଖିଛି, ମୁଁ ହୁଏତ ବିଶ୍ୱାସ କରିବେନି ଆଜି, ମୁଁ କଲେଜରେ ହଷ୍ଟେଲରେ ରହିଲା ବେଳେ ମୁଁ ଟ୍ୟୁସନ୍ କରୁଥିଲି।
ମୁଁ ଇନ୍ସୁରାନ୍ସ ଏଜେନ୍ସି ନେଇଥିଲି।
ମୁଁ ଶୁଣିଥିଲି ସାର୍।
ତେଣୁ ଆଜି ହୁଏତ କେହି ବିଶ୍ୱାସ କରିବେନି, କହିବେ ଗୋଟେ ବାହାସ୍ଫୋଟ ମାରୁଛି କି କ'ଣ କରୁଛି, କିନ୍ତୁ ମୋ ପାଖରେ ସଦାବେଳେ ଇଚ୍ଛା ଥିଲା ଯେ ମୁଁ କେମିତି ଘର ଉପରେ ଡିପେଣ୍ଡେଣ୍ଟ ନ ହେଇ ମୁଁ କିଛିଟା କରିପାରିବି, ଯାହାଦ୍ୱାରା ନିଜର ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିବ ଏବଂ ନିଜର ଗୋଟେ ସେଇଟା ଆଗକୁ ଯିବା ପାଇଁ ଆହୁରି ଇନ୍ସପିରେସନ୍ ଦେବ। ଆମେ ସଦାବେଳେ ଚେଷ୍ଟା କରିବା ଯେ ଆମର ସମୟକୁ ଆମେ ଯଦି ଠିକ୍ ଭାବରେ ୟୁଟିଲାଇଜ୍ କରିପାରିବା, ଆମେ ସମୟକୁ ନଷ୍ଟ କରିବାନି। କାରଣ ମୋତେ ବି ଆମ ପଢ଼ିଲା ବେଳେ ବାପା କହୁଥିଲେ, ସମୟ ଗୋଟେ ଜିନିଷ ଥରେ ନଷ୍ଟ ହେଇଗଲେ ଆଉ କେବେ ସେଟା ଫେରିବନି। ତେଣୁ ମୁଁ ମଧ୍ୟ ସେଇଟାକୁ ଭାବେ ଯେ ମୋ ସମୟଟାକୁ ମୁଁ ଠିକ୍ ଭାବରେ ୟୁଟିଲାଇଜ୍ କରୁଛି ନା ନାହିଁ, ଏବଂ ଏବେ ମଧ୍ୟ ଚେଷ୍ଟା କରୁଛି ଯେ ମୋ ସମୟଟା ମୁଁ ପ୍ରଡ଼କ୍ଟିଭଲି ୟୁଟିଲାଇଜ୍ କଲି କି ନାହିଁ। ଯଦି ବି ଖେଳୁଛି, ମୁଁ ଭାବୁଛି ଏଇ ଖେଳିବା ଦ୍ୱାରା ମୋର ଶରୀର ପାଇଁ ଏଇଟା ଭଲ, ମୋର ମାନସିକ ସ୍ତରରେ ସେଇଟା ଭଲ, ତେଣୁ ମୁଁ ତାକୁ କରୁଛି। କିନ୍ତୁ ମୁଁ ଏମିତିଆ ଯାଇକରି ଗୋଟେ କ୍ଲବରେ ବହୁତ ଘଣ୍ଟା ଘଣ୍ଟା ଧରିକି ସମୟ କଟେଇବି, ମୁଁ ସେଇ ଫେଭରରେ ନୁହେଁ। ଠିକ୍ କି ଭୁଲ ସମୟ ହିଁ କହିବ, କିନ୍ତୁ ମୁଁ ଭାବେ ଯେ ଆପଣଙ୍କ ସମୟକୁ ଏବଂ ପ୍ରତ୍ୟେକ ଇଣ୍ଡିଭିଜୁଆଲ ନିଜର ସମୟକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବ ଏବଂ ସବୁ ଜିନିଷକୁ ବାଲାନ୍ସ କରିବ, ତାହେଲେ ଯାଇକି ଗୋଟେ ଭଲ ଜୀବନଯାପନ କରିବାରେ ସହାୟକ ହେବ।
ଆପଣ ଯେତେବେଳେ ମାନେ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ପଢ଼ୁଥିଲେ, ଆପଣ ମାନେ କ୍ରିକେଟର ହେବା ପାଇଁ ଇଚ୍ଛା ଥିଲା ଆପଣଙ୍କର, କିନ୍ତୁ କ୍ରିକେଟରରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେଇ ଯେଉଁ ଜର୍ଣ୍ଣିଟା କେମିତି ଥିଲା?
ଏଇଟା ମାନେ ମୋତେ ପୁଣି ଥରେ 40, 45, 50 ବର୍ଷକୁ ନେଇଯାଉଛି। ମୁଁ ଯେତେବେଳେ
ଏବେ ବି ସାର୍ ଫିଟ୍ ଦେଖାଯାଉଛନ୍ତି ଗଲ୍ଫ ଖେଳିକି।
ମୁଁ ଦେଖନ୍ତୁ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଏବେ ହୁଏତ 50 ବର୍ଷ ପରେ ଭୁଲି ଯାଇଥିବେ, କିନ୍ତୁ କିଛି ମୋର ସମସାମୟିକ ଲୋକମାନେ ଜାଣିଛନ୍ତି ମୁଁ ବହୁତ ସିରିୟସ୍ ଥିଲି କ୍ରିକେଟରେ। ଏବେ ମଧ୍ୟ ଆମ ସାଙ୍ଗମାନେ କହନ୍ତି, ତୁ କିଭଳିଆ ପିଲା, ଯେତେବେଳେ ଆମେ ସମସ୍ତେ ସିରିୟସଲି ପାଠ ପଢ଼ୁଥିଲୁ 77 78 ମସିହାରେ, ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ ମାତ୍ର 2 ମାସ ଅଛି, ତୁ ପଳେଇଲୁ ପାଟନା ଗୁଆହାଟୀ ଖେଳିବା ପାଇଁ କ୍ରିକେଟ, କୁଚବିହାର ଟ୍ରଫି। ମୁଁ ବି ଏବେ ଭାବିଲେ ମୁଁ ନିଜକୁ ଟିକେ ଗିଲ୍ଟି ଫିଲ୍ କରେ ଯେ ସତରେ ମୁଁ କ'ଣ କରୁଥିଲି। କିନ୍ତୁ ଏଇ ଖେଳିବା ସମୟରେ ମୋର କ'ଣ ହେଲା, ମୁଁ ବହୁତ ଡେଡିକେଟେଡ଼ ଥିଲି ଖେଳିବା ପାଇଁ ଏବଂ ମୁଁ ମୋର ମେଜରିଟି ସମୟ ଦେଉଥିଲି ଖେଳିବା ପାଇଁ, କମ୍ ସମୟ ଦେଉଥିଲି ପାଠ ପଢ଼ିବା ପାଇଁ। କିନ୍ତୁ ଗୋଟେ ସମୟ ଆସିଲା, ସେଇ ଯେଉଁ ଆପଣ କୁହନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୋର କଣ୍ଟିନ୍ୟୁଅସଲି 2 ବର୍ଷ ଟାଇଫଏଡ଼୍ ହେଲା ଏବଂ ଜଣ୍ଡିସ୍ ହେଲା, ଯେଉଁଥିପାଇଁ ମୁଁ ଖେଳ ଛାଡ଼ିବାକୁ ବାଧ୍ୟ ହେଲି ଏବଂ ଭାବିଲି ଯେ ମୋର କ୍ୟାରିୟର ପାଇଁ ବୋଧେ ଆଉ କିଛି ଜିନିଷ ଦରକାର। ଏବଂ ତାପରେ ମୁଁ ଅତି ସିରିୟସ୍ ହେଇକି ପାଠ ପଢ଼ିଲି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମଧ୍ୟ ହେଲି। ହୁଏତ ଏଇଟା ଅନେକ ପିଲା ମୋ ସାଙ୍ଗରେ ଯେଉଁମାନେ ଥିଲେ ତାଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ପିଲା ତ ପାଠ ପଢ଼ୁନଥିଲା, କେମିତି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଲା। ଏବଂ ମୁଁ ଖୁସି, I am happy, I am satisfied where I am.
Sir, ମାନେ ସେ ସମୟରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ିବା କେତେ ଡିଫିକଲ୍ଟ ଥିଲା ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିକି ସ୍ୱାବଲମ୍ବୀ ହେଇ ନିଜେ ଗୋଟିଏ ଫାର୍ମ ଷ୍ଟାର୍ଟ କରିବା କେତେ ଡିଫିକଲ୍ଟ ଥିଲା, ଯେଉଁ ସମୟରେ ମାନେ ଆଉଟସାଇଡ଼ ଷ୍ଟେଟ୍ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ଓଡ଼ିଶା ଉପରେ ବହୁତ ଡୋମିନାନ୍ସ ଥିଲା?
ଦେଖନ୍ତୁ, ମୁଁ ଯେହେତୁ ସେ ପାଠ ପଢ଼ିଛି, ମୁଁ ତ ନିଶ୍ଚୟ କହିବି ଏଇଟା ଗୋଟେ ବହୁତ କଷ୍ଟ ପାଠ। ଏବଂ ପାଠ ପଢ଼ିଲା ବେଳେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେ ରାତିରୁ ସକାଳ ହେଇଯାଏ। ଆମେ ବାହାରକୁ ଯେତେବେଳେ ଝରକା ବାହାରକୁ ଦେଖୁ, ସେତେବେଳେ ଦେଖୁ, ଆରେ ମୁଁ ତ ଆରମ୍ଭ କରିଥିଲି ରାତିରୁ, ଇଏ କ'ଣ ଦିନ ହେଲାଣି, ଏଇଭଳିଆ ପରିସ୍ଥିତି। ଏବଂ ଆମ ପାଠ ଯେହେତୁ ପାସିଂ ପରସେଣ୍ଟେଜ ବହୁତ କମ୍, ତେଣୁ ଗୋଟେ ହାଇ ରିସ୍କ ଲାଗେ। ଆଉ ଆମ ପରୀକ୍ଷାରେ ନିଶ୍ଚୟ କଷ୍ଟ ତ ପାଠ ହେବ, କିନ୍ତୁ ଏଭଳିଆ ପାଠ ଯେ ଏବେ ମଧ୍ୟ ବେଳେବେଳେ ସ୍ୱପ୍ନରେ ଆସୁଛି ଆକାଉଣ୍ଟାନ୍ସି, ମ୍ୟାଥମେଟିକ୍ସ, କଷ୍ଟ ଆକାଉଣ୍ଟିଂ, ଆମେ ପରୀକ୍ଷା ବହୁତ କଷ୍ଟ କୋଶ୍ଚିନ୍ ପଡ଼ିଛି, କେମିତି ତାକୁ ପାସ୍ କରିବୁ। ନିଦ ଭାଙ୍ଗି ଯାଉଛି, ଆରେ ମୁଁ ତ ବହୁତ ବୟସ ହେଲାଣି, ମୁଁ ଆଉ କ'ଣ ପରୀକ୍ଷା ପାଇଁ ଚିନ୍ତା କରୁଛି। ଏଇଟା ବେଳେବେଳେ ଆସେ, ଅନ୍ୟମାନଙ୍କୁ ମଧ୍ୟ ଆସୁଥିବ, କିନ୍ତୁ ଏଇଟା ଗୋଟେ କଷ୍ଟ ପାଠ। ଏବଂ ଆମେ ଯେତେବେଳେ କାମ କରୁଛୁ, ଏଇ ଯେଉଁ ମୋର 40 ବର୍ଷର ଜର୍ଣ୍ଣି ଭିତରେ ନିଶ୍ଚୟ କଷ୍ଟ କରିବାକୁ ପଡ଼ିଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଏବଂ ସମାଜର ସହାୟତାରେ ଆମେ ସଫଳତାର ସହିତ ଆଗକୁ ଯାଉଛୁ। ଏବଂ କେବଳ ଆମେ ଗୋଟେ ପ୍ରଫେସନ୍ ନିଜ ପାଇଁ ରୋଜଗାର ନୁହେଁ, ମୁଁ ପ୍ରାୟ ଭାରତବର୍ଷରେ ବହୁତ ବଡ଼ ବଡ଼ କମ୍ପାନୀ ସାଙ୍ଗରେ ଆଡ଼ଭାଇଜରୀ ରୋଲ୍ ହିସାବରେ କାମ କରିଛି ଏବଂ ସେମାନେ ମଧ୍ୟ ସଫଳତା ହାସଲ କରିଛନ୍ତି ଏବଂ ଆମର ସେଥିରେ କଣ୍ଟ୍ରିବ୍ୟୁସନ୍ ଅଛି।
ମାନେ ସେଥିରେ ପଢ଼ଉ ବି ଥିଲେ?
ମୁଁ ଜେଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ପ୍ରାୟ 10 ବର୍ଷ ପଢ଼େଇଛି, ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟରେ ପଢ଼େଇଛି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ପଢ଼େଇଛି। ଏବଂ କେବଳ ସେତିକି ନୁହେଁ, ମୁଁ ବୋଧହୁଏ ନିଜ କଥା ତ କହିବା ଠିକ୍ ନୁହେଁ, କିନ୍ତୁ ମୁଁ at a young age I joined the board of nationalised bank. ମୁଁ 2008ରେ ଆନ୍ଧ୍ର ବ୍ୟାଙ୍କର ବୋର୍ଡ଼ରେ ଜଏନ୍ କଲି, ବୋଧହୁଏ ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଗୋଟେ ବ୍ୟାଙ୍କର। 2011ରେ ମୁଁ ବ୍ୟାଙ୍କ ଅଫ୍ ବରୋଡ଼ା ବୋର୍ଡ଼ ଜଏନ୍ କଲି ଏବଂ ଆମର ଦୁଇଟା ବ୍ୟାଙ୍କ ବୋର୍ଡ଼ରେ ମୁଁ କାମ କରିଛି ଏବଂ ମହାରତ୍ନ କମ୍ପାନୀ, NTPC ଭଳି କମ୍ପାନୀ, ରାଷ୍ଟ୍ରୀୟ ଇସ୍ପାତ ନିଗମ, ତେହରି ହାଇଡ୍ରୋ, ହିନ୍ଦୁସ୍ତାନ ଜିଙ୍କ, ଏଇଗୁଡ଼ିକ କମ୍ପାନୀର ମଧ୍ୟ ମୁଁ ଡାଇରେକ୍ଟର ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମୁଁ ସଦାବେଳେ ନିଜକୁ ଭାବେ ଯେ ଏଇ ଯେଉଁ କାମ କଲାବେଳେ we have to discharge our responsibility with complete dedication and seriousness. ଏବଂ ଆମେ ସେଠି ଦେଖିବା ଯେ ଯାହା ରୋଲ୍ ରେସ୍ପନ୍ସିବିଲିଟି ଆମକୁ କମ୍ପାନିଜ୍ ଆକ୍ଟ ବା ସେବି ଗାଇଡ଼ଲାଇନ୍ ଦେଉଛି, ଆମେ ସେଗୁଡ଼ିକ ଠିକ୍ ଭାବରେ ସୁଚାରୁ ରୂପେ ପାଳନ କରୁଛେ ନା ନାହିଁ। ତେଣୁ ମୁଁ ଯେଉଁଠି ବି କାମ କରେ, ମୁଁ ଚେଷ୍ଟା କରେ ମୁଁ ପୂର୍ଣ୍ଣ ଡେଡିକେସନ୍ ଆଣ୍ଡ ସିନସିୟରିଟି ସହିତ କାମ କରେ ଏବଂ ତା'ର ସୁଫଳ ମଧ୍ୟ ମୁଁ ପାଇଛି।
ମାନେ ବର୍ତ୍ତମାନ ସମୟରେ ସାର୍, ସୁନା କିଣିବାଟା ବହୁତ ଜରୁରୀ ନା ଜାଗା ଉପରେ ନିବେଶ କରିବା ବହୁତ ଜରୁରୀ?
ଦେଖନ୍ତୁ, ଯେକୌଣସି ଲୋକ କେବଳ ସୁନା କିଣିବା ଠିକ୍ ନୁହେଁ, କେବଳ ଜାଗା କିଣିବା ଠିକ୍ ନୁହେଁ, କେବଳ ସେୟାର ମାର୍କେଟରେ ଇନଭେଷ୍ଟ କରିବା ଠିକ୍ ନୁହେଁ। ଗୋଟେ ପ୍ରଭର୍ବ ଅଛି, "Don't put all eggs into one basket." କାରଣ ସେଇଟା ଭାଙ୍ଗିଯିବ ବା ନଷ୍ଟ ହେବାର ବା କ୍ଷତି ହେବାର ସୁଯୋଗ ଅଛି। ତେଣୁ ତାକୁ ବାଲାନ୍ସ ମେଣ୍ଟେନ୍ କରିବା କଥା। କିଛି ସୁନାରେ ଇନଭେଷ୍ଟ କରିବ ଜଣଙ୍କର, କିଛି ସେୟାର ମାର୍କେଟରେ ଇନଭେଷ୍ଟ କରିବ ଲିକ୍ୱିଡ଼ିଟି ପାଇଁ, କିଛି ଜାଗାରେ ଇନଭେଷ୍ଟ କରିବ ଆପ୍ରିସିଏସନ୍ ପାଇଁ। ତେଣୁ ତା'ର ବାଲାନ୍ସିଂ କେସ୍ ଟୁ କେସ୍ ବେସିସ୍ରେ ଡିସିସନ୍ ନେବାଟା ଜରୁରୀ। ଯେମିତିଆ ଜଣେ ଡାକ୍ତର ପାଖକୁ ବା ନିଜର କିଛି ଦେହ ଖରାପ ହେଲେ ସେ ବହି ଦେଖିକିରି ଔଷଧ ନ ଖାଇ ବରଂ ଡାକ୍ତରକୁ କନସଲ୍ଟ କରିବ, ସେଇଭଳି ଇନଭେଷ୍ଟମେଣ୍ଟ ଠିକ୍ ଭାବରେ କରିବା ପାଇଁ ଇନଭେଷ୍ଟମେଣ୍ଟ କନସଲଟାଣ୍ଟ ବା ପ୍ରଫେସନାଲ ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟମାନଙ୍କୁ କନସଲ୍ଟ କରି ଗୋଟେ ସାମଗ୍ରିକ ଭାବେ ଭଲ ଡିସିସନ୍ ନେବାଟା ଠିକ୍।
ସାର୍, ମାନେ ବର୍ତ୍ତମାନ ଦେଖିବା ତ ଯୁବପିଢ଼ିଙ୍କର, ମାନେ ଯେଉଁମାନେ ଡେଲି ମୁମ୍ବାଇ ପଟେ ରହୁଛନ୍ତି, ତାଙ୍କର ସାଲେରୀର ମ୍ୟାକ୍ସିମମ୍ ମାନେ ପରସେଣ୍ଟେଜ ଇଏମ୍ଆଇରେ ପଳାଉଛି। ମାନେ ଯେଉଁ ହାଉସ୍, ମାନେ ଯେଉଁମାନେ ଘର କିଣିଛନ୍ତି, ଆପାର୍ଟମେଣ୍ଟ କିଣିଛନ୍ତି ବା କାର୍ କିଣିଛନ୍ତି। ତ ବର୍ତ୍ତମାନ ଯୁବ ସମାଜ ସେମାନେ ଆଉ ପ୍ରାୟ ପ୍ରିଫର୍ କରୁଛନ୍ତି ରେଣ୍ଟରେ ରହିବା ପାଇଁ। ମାନେ କେଉଁଟା ସାର୍ ଭଲ ଦୁଇଟା ଭିତରେ?
ଦେଖନ୍ତୁ, ସମୟ ସମୟରେ ପରସେପସନ୍, ଅଣ୍ଡରଷ୍ଟାଣ୍ଡିଂ, ଫିଲୋସଫି ସବୁଗୁଡ଼ିକ ବଦଳିଥାଏ। ଯଦିଓ କିଛି ଭାବୁଛନ୍ତି ଯେ ଆମେ ରେଣ୍ଟରେ ଘର ନେଲେ ଆମକୁ ଶସ୍ତା ପଡ଼ିବ, କିନ୍ତୁ ଆମେ ଜାଣିବା ଦରକାର, ସମସ୍ତେ ଯଦି ରେଣ୍ଟରେ ରହିବେ, ଘର ଆସିବ କୁଆଡ଼ୁ? ଏଇଟା ବି ଆମକୁ ଭାବିବାକୁ ପଡ଼ିବ। ତେଣୁ ଡିମାଣ୍ଡ ସପ୍ଲାଏ ବା market is a correcting factor. ତେଣୁ ଯେତେବେଳେ ଦେଖିବେ, ଆରେ ମୁଁ କ'ଣ ଏତେ ଭଡ଼ା ଦେଉଛି, ମୁଁ ତ EMI ଦେଇଥିଲେ ତାଠୁ କମ୍ ଦେଇଥାନ୍ତି, ଦେନ୍ ଏଗେନ୍ ଆମେ ସିଫ୍ଟ କରିବା ଇନଭେଷ୍ଟମେଣ୍ଟ କରିବା ପାଇଁ। ଏଇଟା ସମୟ ସମୟରେ ପରିବର୍ତ୍ତନ ଘଟିଥାଏ ଏବଂ ଏଇଟା କିଛି ଲୋକ ଭାବନ୍ତି, କିଛି ଲୋକ ତାଙ୍କର କ୍ୟାପିଟାଲ ପ୍ରୋଟେକ୍ସନ୍ ପାଇଁ ଘର କିଣିଥାନ୍ତି।
ସାର୍, ଜଣେ ଯଦି ମାନେ କିଛି ଇନକମ୍ କରୁଛି, ସେ ଇନକମ୍ରୁ ସାର୍ କେତେ ପ୍ରତିଶତ ସେଭ୍ କରିବା ଦରକାର ଆଉ କେତେ ପ୍ରତିଶତ ଇନଭେଷ୍ଟ କରିବା ଦରକାର?
ଏଗେନ୍ ମୁଁ କହିବି ଯେ ନିଜର ରିକ୍ୱାରମେଣ୍ଟ ଅନୁସାରେ, ନିଜର ସ୍ଥିତି ଅନୁସାରେ ଆମେ ଆମର ସେଭିଂ କରିବା ଏବଂ ସେଭିଂର ପର୍ପଜ୍ ମଧ୍ୟ ଆଖି ଆଗରେ ରଖିବା। ମୋର ଯଦି ଦିଓଟି ପିଲା, ମୁଁ ଏଭଳି ଭାବରେ ଇନଭେଷ୍ଟମେଣ୍ଟ କରିବି ଯେଉଁଟାକି ମୋର ପିଲାମାନଙ୍କର ହାୟର ଷ୍ଟଡ଼ିଜ୍ ବେଳକୁ ସେ ପଇସା ମୋ ପାଖରେ ଥିବା ଦରକାର ବା ପିଲାମାନଙ୍କ ବାହାଘର ପାଇଁ ଯେଉଁ ପଇସା ଖର୍ଚ୍ଚ ହେବ, ସେଥିପାଇଁ ମୋର ଇନଫ୍ଲୋ ମ୍ୟାଚିଂ ରହିବା ଦରକାର। ମୁଁ ସେଇଭଳି ଭାବରେ ମୁଁ କେତେ ଇନକମ୍ କରୁଛି, ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର। ମୁଁ ଯଦି ଅଧିକା ଇନକମ୍ କରୁଛି, ମୋର ଖର୍ଚ୍ଚ କମ୍, ତାହେଲେ ହୁଏତ ମୁଁ ଅଧିକା ସେଭିଂ କରିବି। ଇନିସିଆଲ୍ ଡେଜ୍ରେ ମୁଁ ଯେଉଁଗୁଡ଼ିକ ସେଭିଂ କରିବି, ପରବର୍ତ୍ତୀ ସମୟରେ ସେଇଟା ଗୋଟେ ବଡ଼ ଆମାଉଣ୍ଟ ହେଇକି ମୋତେ ଯେତେବେଳେ ଆସିବ, ମୁଁ ସେତେବେଳେ ତାକୁ କିଛି ଉଦ୍ୟୋଗୀ ମଧ୍ୟ ହେଇପାରିବି। ତେଣୁ ଏଇଟା ଗୋଟେ ସାମଗ୍ରିକ ଭାବେ ଗୋଟେ ବିଷୟ, ଯେଉଁଟାକି ଆମକୁ ଚିନ୍ତା କରିବା ଦରକାର ଏବଂ ପ୍ରତ୍ୟେକ ମଡ଼େଲର ଫାଇଦା ଅଛି ଯେ କ'ଣ କଲେ ତା'ର ଆଉଟକମ୍ କ'ଣ ହେବ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, ମାନେ ଆପଣଙ୍କର ଏତେ ବର୍ଷର ଜୀବନ ଯାତ୍ରା ଭିତରେ ଆପଣ ମାନେ ବହୁତ ସାରା ଏକ୍ସପିରିଏନ୍ସେସ୍ କରିଛନ୍ତି। ଜଣେ ଇକୋନୋମିଷ୍ଟ, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବାଇ ପ୍ରଫେସନ୍, ଆପଣ ମାନେ ସ୍ପୋର୍ଟସରେ ବି ଖେଳିଲେ। ତ ଏଇସବୁ ଏକ୍ସପିରିଏନ୍ସ ଭିତରୁ ସାର୍, ମାନେ ଆମ ଭଳିଆ ଯୁବ ସମାଜମାନଙ୍କୁ ସାର୍ ଆପଣ କ'ଣ ଉପଦେଶ ଦେବେ ସାର୍?
ମୁଁ ନିଶ୍ଚୟ କହିବି, ଗୋଟେ ଡିସିପ୍ଲିନ୍ ଲାଇଫ୍ ବହୁତ ଜରୁରୀ ଏବଂ ଡିସିପ୍ଲିନ୍ ଲାଇଫ୍ ଭିତରେ ଆମେ ସବୁ ଚେଷ୍ଟା କରିବା, କିନ୍ତୁ କେବେ ସ୍ୱାସ୍ଥ୍ୟକୁ ଇଗ୍ନୋର କରିକି କରିବାନି। ଏବଂ ଯେଉଁଥିପାଇଁ ମୁଁ ଆଜି କହୁଛି, ମୁଁ ପ୍ରତ୍ୟେକ ଦିନ 4:30, 5ଟା ପୂର୍ବରୁ ଉଠେ ଏବଂ ମୋର ସବୁ କାମ ସରିଲା ପରେ ମୁଁ ଖେଳିବାକୁ ଯାଏ। ସପ୍ତାହରେ ଯେଉଁ ରେଗୁଲାର ଡେଜ୍ରେ, ୱାର୍କିଂ ଡେଜ୍ରେ ପ୍ରାୟ 3 ଘଣ୍ଟା ନିଶ୍ଚୟ ଖେଳିବି ଏବଂ ରବିବାର ଦିନ 5 ଘଣ୍ଟାରୁ 5.5 ଘଣ୍ଟା ଖେଳିବି ଏବଂ ସପ୍ତାହରେ ପ୍ରାୟ 3ରୁ 4 ଦିନ ୱାର୍କଆଉଟ୍ କରେ, ଟ୍ରେନର୍ କରିଥାଏ ଏବଂ ନିଜର ଯେଉଁ ଟାଇମିଂ ଚେଷ୍ଟା କରେ ମେଣ୍ଟେନ୍ କରିବା ପାଇଁ। ଏବେ ଆହୁରି ଅଧିକ ମୁଁ ଫୋକସ୍ କରୁଛି। ଗୋଟେ ୟଙ୍ଗ ଏଜ୍ରେ ଯେତେବେଳେ ଆହୁରି ବେଶୀ ଚ୍ୟାଲେଞ୍ଜେସ୍ ଥିଲା, ସେତେବେଳେ ବେଳେବେଳେ ସେଟା ମେଣ୍ଟେନ୍ କରିବା କଷ୍ଟ ହେଉଥିଲା। କିନ୍ତୁ ତଥାପି ମୁଁ ଚେଷ୍ଟା କରେ ରାତିରେ ବେଶୀ ଡେରି ପର୍ଯ୍ୟନ୍ତ ନ ଚେଇଁ ପ୍ରାୟ 9:30ରୁ 9:45, 10ଟା ସୁଦ୍ଧା ମୁଁ ଖଟରେ ଫାଷ୍ଟ ଆସ୍ଲିପ୍। ମୋତେ 30 ସେକେଣ୍ଡରୁ 45 ସେକେଣ୍ଡ ଲାଗିଥାଏ ଶୋଇବା ପାଇଁ। ମୁଁ ବିଛଣାରେ ପଡ଼େ ଏବଂ ଶୋଇଯାଏ ଏବଂ 4ଟା, 4:30, 4:45 ସୁଦ୍ଧା ଉଠିଯାଏ ଏବଂ ଭଲ ନିଦ ହୁଏ। ଏବଂ ଆମେ ଯେଉଁ ପ୍ରକାରରେ ଆମକୁ ମେଣ୍ଟେନ୍ କରିବା, ଆମେ ତା'ର ଆଉଟକମ୍ ମଧ୍ୟ ପାଇବା। ଆମେ ଯଦି ଭଲ ଖାଦ୍ୟ ଖାଇବା, ଯେଉଁଟା ସ୍ୱାସ୍ଥ୍ୟ ପକ୍ଷରେ ଭଲ, ଆମେ ଯଦି ଏଭଳି ଅଭ୍ୟାସ ରଖିବାନି ଯେଉଁଟାକି ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତାହେଲେ ଆମର ଇନ୍ ଏ ନର୍ମାଲ କୋର୍ସ ଆମେ ନିଶ୍ଚୟ ଗୋଟେ ଭଲ ଲାଇଫ୍ ଲିଡ଼୍ କରିବାରେ ସହାୟକ ହେବ। କିନ୍ତୁ ଆମେ ଯଦି ସ୍ୱାସ୍ଥ୍ୟକୁ ମିସୟୁଟିଲାଇଜ୍ କରିବା, ଆମେ ଯଦି ସ୍ୱାସ୍ଥ୍ୟକୁ ଭାବିବା ଆମେ ଯାହା କଲେ ବି ଆମେ ପାର ହେଇଯିବା, ମୁଁ ଭାବୁଛି ସେଇଟା ଠିକ୍ ହେବନି। ତେଣୁ ଯୁବ ସମାଜକୁ ମୁଁ କହିବି ଯେ ସ୍ୱାସ୍ଥ୍ୟ ଉପରେ ସଦାବେଳେ ପ୍ରାୟୋରିଟି ଦେବ ଏବଂ ସଦାବେଳେ ଚେଷ୍ଟା କରିବ ନିଜେ ଯେଉଁ କାମ କରୁଛ, are you able to justify yourself? Do not think of others. ନିଜକୁ ନିଜେ ପ୍ରଶ୍ନ ପଚାର, ମୁଁ ଏ ଯେଉଁଟା କରୁଛି ଠିକ୍ କରୁଛି କି? ମୁଁ ଯଦି ଠିକ୍ କରୁଛି, ନିଜେ ଯଦି ସେଟାକୁ ମୁଁ ରିଏଲାଇଜ୍ କରୁଛି, ମୁଁ ଭାବୁଛି ଭଲ କାମ କରି ଭଲ ଆଉଟକମ୍ ଏକ୍ସପେକ୍ଟ କରିବା। ଏବଂ ସେଥିରେ ଏଇ ଯେଉଁ ସର୍ଟ ଟର୍ମ ଲସ୍, ଆଜି କିଏ କ'ଣ କହିଲା, ମୁଁ ନିଜର କାମ ବା ସତ୍ ବାଟରେ ଯିବା ଦ୍ୱାରା ଯଦି କିଏ କିଛି ମୋତେ କମେଣ୍ଟ କଲା ବା କିଛି ମୋତେ ବାଧା ଦେଲା, ସେ ତାକୁ ଭ୍ରୂକ୍ଷେପ ନ କରି ଆମେ ଚେଷ୍ଟା କରିବା ଯେ ଭଲ କାମ କରି ଆମେ ଗୋଟେ ଭଲ ନାଗରିକ ହେବା ଏବଂ ଦେଶ ପାଇଁ ସାହାଯ୍ୟ କରିବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ଯଦି ଆଜିର ଏହି ପଡ଼କାଷ୍ଟରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।